ତ ଠିକ୍ ଜାଗାକୁ ପଠାଇଥିଲେ। ବହୁତ ରିସର୍ଚ୍ଚ କଲା ପରେ ଆପଣଙ୍କୁ ପାଇଲେ। ଆଉ ତ ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ଥିଲା, ବଟ୍ ଏଇଟାକୁ ହିଁ ସିଲେକ୍ଟ କରିଥିଲେ।
ମୁଁ ୟୁଟ୍ୟୁବରୁ 8-10 ବର୍ଷ ହେଲା ଫଲୋ କରିଥିଲି, ମଝିରେ ଆସିକି ବୁଲିକି ବି ଯାଇଥିଲି।
ଜିନିଷ ମିଳୁଛି, ତାଠୁ ଅଧିକ ବି ଜିନିଷ ମିଳୁଛି।
ଓକେ, ଖୁସି।
ଆମେ ୟୁଟ୍ୟୁବ ମାଧ୍ୟମରେ ଅନ୍ ବୋର୍ଡ଼ ଦେଖିନୁ, ଆମକୁ ଏଠି ଅନ୍ ବୋର୍ଡ଼ ବି ଦିଆଯାଉଛି କାମ କରିବା ପାଇଁ।
ମୋର ଆଇସି କାମ ଯେ କରିପାରୁନଥିଲି। ଆଇସି କାମ ଆସିଲା ଦୋକାନରୁ କେତେ ପ୍ରାୟ ଆସୁଥିଲା ଆଉ ସଫ୍ଟୱେର୍ ବି ଆସୁଥିଲା। ଏ ଦୁଇଟା କାମ ମୁଁ ଶିଖିବାକୁ ଆସିଥିଲି।
ବର୍ତ୍ତମାନ ଆମ ଭୁବନେଶ୍ୱର ସିଟିରେ ଯେତିକି ଅଛି ଆଉ ଅଲଗା ଏଇ ଫିଲ୍ଡରେ ଯେତିକି ଅଲଗା ଇନଷ୍ଟିଚ୍ୟୁଟ୍ ଗୁଡ଼ା ଅଛି, ତାଠୁ ବେଷ୍ଟ, ସବୁଠୁ ବେଷ୍ଟ ମୋତେ ଲିଟୁ ଟେଲିକମ୍ ଲାଗିଲା।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଚାଲିଛି ଆମର ଜୁନ୍ 17 ବ୍ୟାଚ୍। ଆଉ ଆପଣମାନେ ଜାଣିଥିବେ, ପ୍ରତି ମାସ 17ରେ ଆମର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଆଜି ହେଉଛି ଜୁଲାଇ 14 ତାରିଖ। ଆଜି ଆମର ଲାଷ୍ଟ ଡେଟ୍ ରହୁଛି, ସାର୍ଟିଫିକେଟ୍ ଦିଆଯିବ। ଆଉ ଆଜି ଆମେ ଲାଷ୍ଟ ସାର୍ଟିଫିକେଟ୍ ଦେଇ ଦେଉଛୁ, କିନ୍ତୁ ସମ୍ପର୍କ ସବୁଦିନ ପାଇଁ ଯୋଡ଼ି ହେଇକି ରହିବ। ବାକି ଆଜିର ଯେଉଁ 20ରୁ 25 ଦିନ ଆମ ପାଖରେ ସଫର ରହିଲା, ଲିଟୁ ଟେଲିକମ୍ ସହିତ କେମିତି କ'ଣ ସଫର ରହିଲା, ଚାଲନ୍ତୁ ତାଙ୍କଠୁ ଛୋଟ ଛୋଟ ଫିଡ଼ବ୍ୟାକ୍ଟେ। ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ବା ଇନଷ୍ଟାଗ୍ରାମ ଭିଡ଼ିଓ ମାଧ୍ୟମରେ, ଯାହା ଫେସବୁକ୍ ଭିଡ଼ିଓ ମାଧ୍ୟମରେ ଯାହା ଦେଖିଥିଲେ, ସେଇ ସବୁ ଜିନିଷ ତାଙ୍କୁ ମିଳିଲା ନା ମିଳିଲାନି, ଚାଲନ୍ତୁ ତାଙ୍କଠୁ ଫିଡ଼ବ୍ୟାକ୍ ନେବା।
ମୋ ନାଁ ରଜତ ରାୟ, ମୁଁ ଜଗତସିଂହପୁରରୁ ଆସିଥିଲି। ଆଉ ଏଇ ଯେଉଁ ଆମେ 20ରୁ 25 ଦିନ ଆମେ ଏଠି ଯେଉଁ ଆମର ସମୟଟା ଦେଲୁ, ତ ବହୁତ ବଢ଼ିଆ କଟିଲା ଆଉ ବହୁତ କିଛି ଶିଖିବାକୁ ମିଳିଲା ଏଠି ଆମକୁ ଆସି।
ସମୟ ଦେଲେ। ପିଲାମାନଙ୍କୁ ମଣିଷ କରିବା ଦାୟିତ୍ୱ ଆମେ ବି ଏଠି ପଢ଼ିଲେ, ଆମେ ବି ଗୋଟେ ଏଇଟା ଆତ୍ମନିର୍ଭରଶୀଳ ହେଇପାରିବ, ଗୋଟେ ଟେକ୍ନିକାଲ କୋର୍ସ ଏଇଟା। ବାକି 9th 10th ପିଲାଙ୍କୁ ପଢ଼ଉଛ, ମୋବାଇଲ ଲାଇନ୍ କି ଟେକ୍ନିକାଲ ଫିଲ୍ଡ କ'ଣ ପାଇଁ ଚୁଜ୍ କଲ? ସେଟା ତ ଭଲ ଫିଲ୍ଡ ଅଛି।
ଆକ୍ଚୁଆଲି ମୁଁ ଇଞ୍ଜିନିୟରିଂ ଫିଲ୍ଡରୁ ବିଲଙ୍ଗ କରୁଛି। ମୁଁ ବିଟେକ୍ କମ୍ପ୍ଲିଟ୍ କରିଛି। ଦେନ୍ ମୁଁ ଇଣ୍ଟରେଷ୍ଟେଡ୍ ଥିଲି, ତ ମୁଁ ଏଇ ଲାଇନ୍କୁ ଚୁଜ୍ କଲି। ଦେନ୍ ମୁଁ ଶିଖିବାକୁ ଆଇଲି।
ବାକି ଆସିଲା ପରେ କେମିତି କ'ଣ ସଫର ରହିଲା?
ସଫର ବହୁତ ବଢ଼ିଆ ରହିଲା।
ଓକେ, ଅଲଗା ଲାଇନ୍, ପୁରା ଡିଫରେନ୍ସ ଲାଇନ୍। ସେ ଗୋଟେ ଟେକ୍ନିକାଲ ଲାଇନ୍କୁ ଚୁଜ୍ କଲେ। ଆଉ ଏଠି ସବୁ ବହୁତ ଗୁଡ଼ିଏ ନୂଆ ସ୍କିମାଟିକ୍ ଡାଇଗ୍ରାମ, ଫୋନ୍ ବିଷୟରେ, ରେଜିଷ୍ଟର, କାପାସିଟର, କଏଲ୍, ସବୁ ନୂଆ ନୂଆ ଜିନିଷ ଶିଖିବାକୁ ମିଳିଥିବ, ଦେଖିବାକୁ ମିଳିଥିବ। ବାକି ହ୍ୟାଣ୍ଡ ସ୍କିଲ୍ ତ ବହୁତ ବଢ଼ିଆ ଅଛି। ଆମେ ପେଷ୍ଟେଡ୍ ଆଇସି ବି ଅନ୍ ଫୋନ୍ କରିଛନ୍ତି, ନାଇଁ କି?
ଆଜ୍ଞା।
ପେଷ୍ଟେଡ୍ ଆଇସି ଅନ୍ ଫୋନ୍ କରିଛନ୍ତି।
ଆଜ୍ଞା।
ହଁ, ତ ମୋଷ୍ଟଲି କେମିତି କ'ଣ ସଫର ରହିଲା ଯଦି କହିବା, ତମେ ତ ଅଲଗା ଫିଲ୍ଡରେ ଆସିଲ, ଆଉ ଇଣ୍ଟରେଷ୍ଟ କ'ଣ ପାଇଁ ହେଲା ମୋବାଇଲ ଲାଇନ୍କି ଆସିବା ପାଇଁ?
ଆକ୍ଚୁଆଲି ମୁଁ ରିସର୍ଚ୍ଚ କଲି, ଦେନ୍ ଦେଖିଲି ଡେ ବାଇ ଡେ ଫୋନ୍ର ୟୁଜେଜ୍ ବହୁତ ବଢ଼ୁଛି। ଦେନ୍ ମୁଁ ଦେଖିଲି ଯେ ଆଗକୁ ବି ଏଇ ଫୋନ୍ ଏଇ ଫିଲ୍ଡରେ ବହୁତ ଇମ୍ପ୍ରୁଭ୍ ହେବ।
ହବ।
ଦେନ୍ ମୁଁ
ଲାଟେଷ୍ଟ ଟେକ୍ନୋଲୋଜି ଆସୁଛି, ସମସ୍ତଙ୍କ ପାଖରେ ଫୋନ୍ ବି ରହୁଛି। ଓକେ।
ଆଜ୍ଞା, ଦେନ୍ ମୁଁ ଏଇ ଫିଲ୍ଡଟାକୁ ଚୁଜ୍ କଲି, ମୋତେ ଭଲ ଲାଗିଲା। ଆଉ ମୁଁ ଆଗରୁ ବି ବହୁତ ଆଗରୁ ଟିକେ ଇଣ୍ଟରେଷ୍ଟେଡ୍ ଥିଲି, ବଟ୍ ସେତେବେଳେ ମୋ ସିଚୁଏସନ୍ ଅଲଗା ପ୍ରକାର ଥିଲା। ଦେନ୍ ମୁଁ ରାଇଟ୍ ଡିସିସନ୍ ନେଇପାରିନଥିଲି। ଦେନ୍ ଏବେ ରିସେଣ୍ଟଲି ମୁଁ ଏହା ପୁରା ଫିକ୍ସড କଲି। ଦେନ୍
ମୋବାଇଲ ରିପେୟାରିଂ ଗୋଟେ ଟେକ୍ନିକାଲ ଫିଲ୍ଡକି ଆପଣେଇଲେ।
Mobile ଆଜ୍ଞା।
ବାକି ଆସିଲା ପରେ ସଫର ବହୁତ ବଢ଼ିଆ ଅଛି ନା କେମିତି କ'ଣ ସଫର ହେଲା?
ବହୁତ ବଢ଼ିଆ ରହିଛି।
ଓକେ, ସ୍କିମାଟିକ୍ ଡାଇଗ୍ରାମ ଜମା ଦେଖିନଥିବେ, କେମିତି କ'ଣ ଲାଗିଲା? ସ୍କିମାଟିକ୍ ପଢ଼ିବାକୁ ଇଜି ଲାଗିଲା ନା କଷ୍ଟ ଲାଗିଲା?
ଫାଷ୍ଟ ଫାଷ୍ଟ ଟିକେ ଡିଫିକଲ୍ଟ ଲାଗୁଥିଲା, ଦେନ୍ ବହୁତ ଇଜି ଲାଗିଲା। ସାର୍ ମାନେ ବୁଝେଇଲେ ଭଲସେ, ଦେନ୍ ଆମେ ବୁଝିପାରିଲୁ।
ଆଉ ଗୋଟେ ଫ୍ରେସର ପିଲା ମାନେ ଅଲଗା ଜନରୁ ଆସିକି କେମିତି କ'ଣ ପେଷ୍ଟେଡ୍ ଆଇସି, ଗୋଟେ ନର୍ମାଲ ଆଇସି କରିଦେବା ଗୋଟେ ଜିନିଷ, ପୁଣି ପେଷ୍ଟେଡ୍ ଆଇସି ସିପିୟୁ କରିଦେବା, ପୁଣି ଭିଭୋ ହାର୍ଡ ଗ୍ଲୁ ଆମେ କରିଥିଲେ, ନାଇଁ?
ଆଜ୍ଞା।
ତ କେମିତି କ'ଣ ଲାଗିଲା ଫାଷ୍ଟ ନା ସେଇଟା କେମିତି କ'ଣ ତାର ଏକ୍ସପିରିଏନ୍ସ ଟିକେ ସେୟାର କର।
ଫାଷ୍ଟ ଟିକେ ଆମକୁ ନର୍ଭସ୍ ଲାଗୁଥିଲା, କରିପାରିବୁ କି ନାହିଁ। ଦେନ୍ ଆମେ ସାର୍ ମାନେ ବହୁତ ଭଲ ତରିକାରେ ବହୁତ ଭଲସେ ବୁଝେଇ ଦେଲେ, ଟେକ୍ନିକ୍ ଗୁଡ଼ା ବତେଇ ଦେଲେ। ଦେନ୍ ବହୁତ ଇଜିଲି କରିପାରିଲୁ।
ଆରାମସେ ଅନ୍ ହେଲା?
ଆରାମସେ ଅନ୍ ହେଲା। ମୁଁ ସିପିୟୁ କରିଛି, ଦେନ୍ ମୁଁ ଅନ୍ ବୋର୍ଡ଼ରେ, ଅନ୍ ଫୋନ୍ରେ, ଦେନ୍ ସିପିୟୁ ରିଭଲ୍ଭ କଲା ପରେ ଫୋନ୍ ଓପନ୍ ହେଲା ମୋର।
ଓକେ, ଫ୍ୟୁଚର ଯେଉଁମାନେ ଲିଟୁ ଟେଲିକମ୍କୁ ଜଏନ୍ କରିବା ପାଇଁ ଚାହିଁବେ, ତାଙ୍କୁ କ'ଣ କହିବେ?
ମୁଁ କହିବି, ତାଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଫିଲ୍ଡ ପାଇଁ, ତ ଲିଟୁ ଟେଲିକମ୍ ଗୋଟେ ବେଷ୍ଟ ଅପସନ୍ ରହିବ ଆପଣମାନଙ୍କ ପାଇଁ। ବଟ୍ ମୁଁ ସେଇଟା ନିଜେ ଫିଲ୍ କରିଛି ଏଠି ଆସିଲା ପରେ। ଏଠି ବହୁତ ଭଲସେ ଟିଚିଂ ପ୍ରୋସେସ୍ ଗୁଡ଼ା ମେଣ୍ଟେନ୍ କରାଯାଉଛି। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣମାନେ ଆସନ୍ତୁ ଏବଂ ଅନ୍ ଟାଇମ୍ ଭିଜିଟ୍ କରନ୍ତୁ। ଦେନ୍ ଆପଣ ଚାହିଁଲେ ଏଠି କରିପାରିବେ। ମୁଁ ତ ମୋ ତରଫରୁ କହିବି, ବହୁତ ବେଷ୍ଟ ରହିବ ଲିଟୁ ଟେଲିକମ୍। ବର୍ତ୍ତମାନ ଆମ ଭୁବନେଶ୍ୱର ସିଟିରେ ଯେତିକି ଅଛି ଆଉ ଅଲଗା ଏଇ ଫିଲ୍ଡରେ ଯେତିକି ଅଲଗା ଇନଷ୍ଟିଚ୍ୟୁଟ୍ ଗୁଡ଼ା ଅଛି, ତାଠୁ ବେଷ୍ଟ, ସବୁଠୁ ବେଷ୍ଟ ମୋତେ ଲିଟୁ ଟେଲିକମ୍ ଲାଗିଲା। ଦେନ୍ ମୁଁ କହିବାକୁ ଚାହିଁବି, ସେମାନେ ଆସନ୍ତୁ ଏବଂ ସିଟ୍ ବୁକିଂ କରନ୍ତୁ।
ଓକେ, ତୁମେ ଆସିନଥିଲ ତ ଭିଜିଟ୍ କରିବା ପାଇଁ, ଅନଲାଇନ୍ ବୁକିଂ କରିଥିଲ, ନାଇଁ?
ମୁଁ ଭିଜିଟ୍ କରିନଥିଲି, ମୁଁ ଡାଇରେକ୍ଟ ସବୁ କିଛି ଦେଖିଲି।
ଭରସା ପାଇଲା, ନାଇଁ କି? ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲେ?
ଭରସା ପାଇଲା। ଆଜ୍ଞା।
ଓକେ, ବହୁତ ବଢ଼ିଆ। ଭାଇ ଆମର ଆସିଥିଲେ, କୋଉଠୁ ଆସିଥିଲେ? ରାଉରକେଲାରୁ?
ନାଇଁ, ମୁଁ ଜଗତସିଂହପୁର ପାରାଦୀପରୁ ଆସିଛି।
ପାରାଦୀପରୁ ଆସିଥିଲେ। ଆଉ ସେ ଗୋଟେ ଟିଚିଂ ମାନେ 10th, 9 10th ପିଲାଙ୍କୁ ପଢ଼ଉଥିଲେ, ଆଉ ସେ ଗୋଟେ ମୋବାଇଲ ରିପେୟାରିଂ ଫିଲ୍ଡକି ଆପଣେଇଲେ। ଆଉ ମୋତେ ଲାଗୁଛି ଯେ ଆମେ ତାଙ୍କୁ 100% ଦେଇପାରୁଛୁ, 100% 90% ଦେଇପାରୁଛୁ। ବାକି କିଛି ପ୍ରୋବ୍ଲେମ୍ ରହିଲେ ସପୋର୍ଟ ସିଷ୍ଟମ୍ କେମିତି ରହୁଛି ଭାଇ?
ବହୁତ ବଢ଼ିଆ।
ବଢ଼ିଆ ରହୁଛି ନା? ଠିକ୍ ଅଛି, thank you ଭାଇ। ଓକେ, କିଛି ପ୍ରୋବ୍ଲେମ୍ ହେଲା ଯଦି ଆମେ ନେକ୍ସଟ ଆଉ ଥରେ ଆସିପାରିବ। ଓକେ।
ଜୟ ଶ୍ରୀରାମ। ମୋ ନାଁ ଦିଲ୍ଲୀପ କୁମାର ମାଝୀ, ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଥିଲି।
ଓକେ, କେମିତି କ'ଣ ଆମ ବିଷୟରେ ଜାଣିଲେ? ଆଗରୁ ଦୋକାନ ଥିଲା ନା?
ଆଜ୍ଞା ସାର୍।
ଦୋକାନ ଥିଲା।
ଆଜ୍ଞା।
କ'ଣ କ'ଣ କାମ କରୁଥିଲେ?
କାମ ଆଜ୍ଞା, ମୁଁ ନର୍ମାଲ କମ୍ବୋ, ଚାର୍ଜର ପିନ୍, ମାଇକ୍ ଆଉ କନେକ୍ଟର ଫନେକ୍ଟର ଏଇ କାମ କରେ।
ଆଇସି କାମ କରିପାରୁନଥିଲେ?
ଆଇସ୍ କାମ ନାଇଁ।
ତ କ'ଣ କ'ଣ ପ୍ରୋବ୍ଲେମ୍ ହେଉଥିଲା ଯୋଉଥିପାଇଁ ଆମକୁ ଚୁଜ୍ କଲେ?
ପ୍ରୋବ୍ଲେମ୍, ମୋତେ ଆଇସ୍ କାମ ପାଇଁ ମୋତେ ନେଇକି ଯିବାକୁ ପଡ଼ୁଥିଲା 30 କିଲୋମିଟର ଖଣ୍ଡେ, କାମ କରିକି ନେଇକି ଆସିବାକୁ ପଡ଼ୁଥିଲା। ଏଇ ପ୍ରୋବ୍ଲେମ୍ ଫେସ୍ କଲି, ସେଥିପାଇଁ ମୁଁ ଆସିଲି, ୟୁଟ୍ୟୁବରୁ ଦେଖିକି ଆସିଲି।
ଆଉ ଯାହା ଏକ୍ସପେକ୍ଟ ଥିଲା, ଯାହା ଆଶା ଥିଲା, ଯାହା ବିଶ୍ୱାସ ନେଇକି ଆସିଥିଲେ ଲିଟୁ ଟେଲିକମ୍ ପ୍ରତି, ସେ ସବୁ ଜିନିଷ ମିଳିଲା?
ଆଜ୍ଞା, ସବୁ ମିଳିଲା, 100% ମିଳିଲା।
ମିଳିଲା। ବାକି ଜିନିଷ ହେଉଛି କ'ଣ, ଆମେ 20ରୁ 25 ଦିନ ସମୟ ଦେଲେ, ଡାଉଟ୍ ଯାହା ବି ରହିବ, ସପୋର୍ଟ କେମିତି ରହୁଛି?
ଆଜ୍ଞା। ସପୋର୍ଟ ବହୁତ ଭଲ ଅଛି ସାର୍।
ଆଉ ରହୁଛି ନାଇଁ କି?
ଆଜ୍ଞା।
ହ୍ୟାଣ୍ଡ ସ୍କିଲ୍, ବେସିକାଲି ଆମେ ହ୍ୟାଣ୍ଡ ସ୍କିଲ୍ ଉପରେ ପ୍ରାୟୋରିଟି ଦେଇଛନ୍ତି। ହ୍ୟାଣ୍ଡ ସ୍କିଲ୍ ସଫର କେମିତି କ'ଣ ରହିଲା?
ହ୍ୟାଣ୍ଡ ସ୍କିଲ୍ ସଫର ଠିକ୍ ଠାକ୍ ଅଛି ସାର୍। ଯେଉଁଟା ବି କିଛି ମଝିରେ ବି ଭୁଲ ଭାଲ ହେଲା, ସାର୍ ବି, ଟୁଲୁ ସାର୍ ଆଉ ପ୍ରଦୀପ ସାର୍ ବି ଶିଖେଇଛନ୍ତି, ବହୁତ ଭଲ ଲାଗିଲା।
IC reballing, pasted IC, normal CPU. ଆଗରୁ ତମେ ଛୋଟ ମୋଟ ଆଇସି ବି କରୁନଥିଲ। ଏବେ ଆଇସି ରିବଲିଂ ଯୋଉ ଡରଟା ଥିଲା, ସେ ଡର ଛାଡ଼ିଗଲା?
ଆଜ୍ଞା, ଡର ଛାଡ଼ି।
ଆରାମସେ ହବ ନା କାମ?
ଆଜ୍ଞା।
ଓକେ, ଦୋକାନ ଅଛି?
ଆଜ୍ଞା।
କୋଉ ମାର୍କେଟରେ ଦୋକାନ ଅଛି ଭାଇ?
ମୋର ନୟାଗଡ଼ ଡିଷ୍ଟ୍ରିକ୍ଟ, ରଣପୁର ବ୍ଲକ, ଗୋପାଳପୁର ଗାଁରେ ଅଛି।
ଠିକ୍ ଅଛି, ନିହାତି ଭାବରେ କାମ କରିବେ। କିଛି ପ୍ରୋବ୍ଲେମ୍ ହେଲେ ସପୋର୍ଟ ସିଷ୍ଟମ ରହୁଛି ନାଇଁ କି?
ଆଜ୍ଞା।
ସପ୍ ଅଛି, CPU କାମ କରିବାର ଅଛି। ଡେଫିନେଟଲି କାମ କରିବେ। କିଛି ପ୍ରୋବ୍ଲେମ୍ ହେଲେ welcome ଅଛି। ପ୍ରାକ୍ଟିକାଲରେ ବହୁତ ବଢ଼ିଆ ଦିଆହେଇଛି। ଥିଓରିଟିକାଲ ନଲେଜ କିଛି ଯଦି ଡାଉଟ୍ ରୁହେ, ତାହେଲେ ଆଉ ଥରେ ଆସିପାରିବେ। ଓକେ। ବାକି ସଫ୍ଟୱେୟାରରେ କ'ଣ କହିବେ? ସଫ୍ଟୱେୟାର କାମ କରିବେ ନା କରିବେନି?
କରିବି ନା ସାର୍।
ସଫ୍ଟୱେୟାର କାମ ବି କରିବେ। ବାକି ସଫ୍ଟୱେୟାର ସଫର ଟୁଲୁ ସାରଙ୍କ ସହିତ କେମିତି କ'ଣ ରହିଲା?
ହଁ, ବହୁତ ଭଲ ରହିଲା ସାର୍।
ଭଲ ରହିଲା।
ହଁ।
ଓକେ, ଇନଷ୍ଟାଣ୍ଟ ଯାଇକି ଦୋକାନ ତ ଅଛି, କାମ କରିବାର ଅଛି। ଫ୍ୟୁଚରରେ ଲିଟୁ ଟେଲିକମକୁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ନୟାଗଡ଼ ଏରିଆରୁ, ତାଙ୍କୁ କ'ଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି, ଯଦି ସେମାନେ ଇଣ୍ଟରେଷ୍ଟ ଅଛନ୍ତି ଏ ଫିଲ୍ଡ ପାଇଁ, ତାହେଲେ ଆସନ୍ତୁ। ବହୁତ ବଢ଼ିଆ ଲିଟୁ ଟେଲିକମ୍ ପ୍ଲାଟଫର୍ମ ଅଛି, ଆପଣଙ୍କୁ ଭଲ ଭାବରେ ଶିଖେଇବେ ଏବଂ ଶିଖିକି ଯାଇକି ନିଜ ନିଜର ସପ୍ ଖୋଲନ୍ତୁ।
ଶଙ୍କର ମଲ୍ଲିକ, ଗଜପତିରୁ ଆସିଥିଲି।
ଦୋକାନ ଥିଲା?
ଦୋକାନ ଥିଲା ଆଜ୍ଞା।
କ'ଣ ଅସୁବିଧା ହଉଥିଲା ସେଥିପାଇଁ ଆମକୁ ଜଏନ୍ କରିବା ପାଇଁ ପଡ଼ିଲା?
ନାଇଁ। ବେସିକ୍ କାମ କରୁଥିଲି, କିନ୍ତୁ ଆଡ଼ଭାନ୍ସ କାମ ପାଇଁ ପଳେଇ ଆସିଛି।
ଠିକ୍ ଠାକ୍ ଲାଗିଲା?
ଆଜ୍ଞା, ଠିକ୍।
କ'ଣ କ'ଣ କରିଲେ ଏଠି, ସବୁ ଶିଖିଲେ?
ଆଜ୍ଞା, ଏଇଠି ଆମର ନର୍ମାଲ କାମ ତ ମୁଁ ଜାଣିଥିଲି, ବାସ୍ ଆଇସି ଲେଭେଲ୍ କାମ ଜାଣିନଥିଲି ଆଉ ସଫ୍ଟୱେର୍ ହାର୍ଡ଼ୱେର୍ରେ ବି କମ୍ପୋନେଣ୍ଟ ବିଷୟରେ ମୁଁ କିଛି ଜାଣିନଥିଲି।
ଓକେ, ଆସିଲା ପରେ ସଫର କେମିତି କ'ଣ ରହିଲା? ଯେଉଁମାନେ ପେଷ୍ଟେଡ୍ ଆଇସି, ନର୍ମାଲ CPU, eMMC, ଯେଉଁ ଛୋଟ ମୋଟ ଆଇସି କରୁଥିଲେ କି?
ଆଜ୍ଞା, ନା।
କିଛି କରୁନଥିଲେ?
କିଛି କରୁନଥିଲି।
ନା? ଏବେ ହ୍ୟାଣ୍ଡ ସ୍କିଲ୍ ଭଲ ହେଲା?
ବହୁତ ବଢ଼ିଆ ଅଛି।
କିଛି ଫୋନ୍ ଆମେ ଅନ୍ କରିଛନ୍ତି?
ହଁ, ଅନ୍ ଫୋନ୍ କରିଛେ, ଆମେ ପେଷ୍ଟେଡ୍ ଆଇସି ମଧ୍ୟ କରିଛେ।
ଠିକ୍, ଖୁସି ଲାଗିଲେ? ଖୁସି ଅଛନ୍ତି?
ଆଜ୍ଞା।
ଫ୍ୟୁଚରରେ ଯେଉଁମାନେ ସେଇ ଏରିଆରୁ ଦେଖୁଥିବେ, ମାନେ କୋଉ ଗଞ୍ଜାମ, ଗଜପତି ନା?
ଗଜପତି ସାର୍।
ଗଜପତି ଏରିଆରେ ଯେଉଁମାନେ ଦେଖୁଥିବେ, ତାଙ୍କୁ କ'ଣ କହିବେ?
ଆଉ କହିବାକୁ ଗଲେ ବହୁତ ବଢ଼ିଆ ଏଇଠି ଇନଷ୍ଟିଚ୍ୟୁଟ୍ ଅଛି ଆଉ ଏଥିରେ ବହୁତ ପ୍ରାକ୍ଟିକାଲ ଥିଓରି ବି ବହୁତ ବଢ଼ିଆ ବୁଝାଉଛନ୍ତି ସାର୍ ଆଗେ। ହଁ, ଫ୍ରେସର ପିଲାମାନଙ୍କୁ ବହୁତ ଭଲରେ ବୁଝାଉଛନ୍ତି ସାର୍ ଆଗେ, କାହିଁକିନା ସେମାନଙ୍କର ହ୍ୟାଣ୍ଡ ସ୍କିଲ୍ ନଥାଉଛି, ସେଥିପାଇଁ ସେମାନଙ୍କୁ ସାର୍ଙ୍କ ହାତ ଧରି ହ୍ୟାଣ୍ଡ ସ୍କିଲ୍ ବୁଝେଇଥାନ୍ତି।
ହାତ ଧରି ପ୍ରଦୀପ ସାର୍ ଦେଖୁଛନ୍ତି ନାଇଁ କି?
ଆଜ୍ଞା।
ହଁ।
ଆଜ୍ଞା।
ଖୁସି ଅଛନ୍ତି?
ଆଜ୍ଞା।
ଓକେ।
ଦୋକାନୀମାନଙ୍କର ଯାହା ପ୍ରାକ୍ଟିସ୍ ଅଛି, ଫ୍ରେସର ମାନଙ୍କୁ ସେତିକି ପ୍ରାକ୍ଟିସ୍ ଦିଆଯାଉଛି, ସେତିକି ବହୁତ ଖୁସି।
ସମସ୍ତଙ୍କୁ ସମାନ ଦିଆହଉଛି।
ଆଜ୍ଞା।
ହଁ, ବାକି ଆମେ ସେମାନେ ପ୍ରଥମେ ଖୋଲାଖୋଲି କରୁଛନ୍ତି, ଆମେ ଆଇସି କରୁଛନ୍ତି ନାଇଁ କି?
ଆଜ୍ଞା।
ସଫିସିଏଣ୍ଟ ପ୍ରାକ୍ଟିସ୍ ପାଇଁ ସମୟ ମିଳିଲା?
ଆଜ୍ଞା, ଠିକ୍।
ସେଟଅପ୍ ସଫିସିଏଣ୍ଟ ଅଛି?
ଠିକ୍ ଅଛି ସାର୍।
ଓକେ, ଠିକ୍ ଅଛି, thank you.
ମୁଁ ବାଲେଶ୍ୱରରୁ ଆସିଥିଲି, ମୋ ନାଁ ଜୟକୃଷ୍ଣ ଜେନା।
ଜୟକୃଷ୍ଣ ଭାଇ, କେମିତି କ'ଣ ଆମ ବିଷୟରେ ଜାଣିଲେ?
ନାଇଁ, ଅନଲାଇନରେ ଦେଖିଲି, ୟୁଟ୍ୟୁବରେ।
ଯାହା ୟୁଟ୍ୟୁବ ମାଧ୍ୟମରେ ଦେଖିଥିଲ, ଅନଲାଇନ୍ କୋର୍ସ ବି କରିଥିଲ ନା?
ଆଜ୍ଞା।
ଅନଲାଇନ୍ କୋର୍ସ କରିଥିଲ, ଅନଲାଇନ୍ କୋର୍ସରେ?
ନାଇଁ, ସେମିତି କିଛି ବୁଝି ହେଇନଥିଲା।
ଅଫଲାଇନରେ ବୁଝିହେଲା?
ହଁ।
ଓକେ, ଆସିଲା ପରେ ସଫର କେମିତି କ'ଣ ରହିଲା? ପ୍ରଥମେ ତ ତମେ ଫୋନ୍ ଖୋଲାଖୋଲି ଜାଣିଥିଲ?
ନାଇଁ, କିଛି ଜାଣିନଥିଲି।
କିଛି ଜାଣିନଥିଲ?
ନାଇଁ।
କେମିତି କ'ଣ ସଫର ରହିଲା? ପ୍ରଥମ ଗୋଟେ ଫ୍ରେସର, କିଛି ଜାଣିନଥିଲ, ଖାଲି ୟୁଟ୍ୟୁବ ମାଧ୍ୟମରେ ଦେଖିଥିଲ। ଭାଇ ବି କହିଥିଲେ ଯେ ଥିଓରି ସବୁ ଜାଣିଛି, କମ୍ପୋନେଣ୍ଟର ଥିଓରି ଜାଣିଛି, କିନ୍ତୁ ତାକୁ ଟିକେ ପ୍ରାକ୍ଟିକାଲ ଦରକାର। ବାକି ପ୍ରାକ୍ଟିକାଲ ସଫର କେମିତି କ'ଣ ରହିଲା? ଖୁସି କେମିତି କ'ଣ ରହିଲା?
ପ୍ରାକ୍ଟିକାଲ ସଫର ବହୁତ ବଢ଼ିଆ ରହିଲା। ସାର୍ ମାନେ ଯେତିକି ଏକ୍ସପେକ୍ଟେସନ୍ ନ କରିଥିଲି, ତାହା ଏତେ ବହୁତ ଭଲ ଦେଲେ। ଯେତିକି ୟୁଟ୍ୟୁବରେ ଦେଖା ନ ଯାଉଛି, ତାହା ଏତେ ବହୁତ ଭଲ ପଢ଼ାଉଛନ୍ତି ଆଉ ସବୁ ବହୁତ ଭଲ ରହିଲା।
ଟାଇମିଂ କ'ଣ କ'ଣ ରହୁଛି? କେତେଟାରୁ କେତେ ଟାଇମିଂ?
ଟାଇମିଂ 10ଟାରୁ 6ଟା ଯା।
ସଫିସିଏଣ୍ଟ ସମୟ ମିଳୁଛି?
Sufficient ସମୟ।
ସଣ୍ଡେ କ୍ଲୋଜ୍ ରହୁଛି ନା ଖୋଲା ରହୁଛି?
ନାଇଁ, ସଣ୍ଡେ ଖୋଲା ରହୁଛି।
ସଣ୍ଡେ ଖୋଲା ରହୁଛି। ଓକେ, ଇନଷ୍ଟ୍ରୁମେଣ୍ଟ ସଫିସିଏଣ୍ଟ ଦିଆଯାଇଛି?
ଇନଷ୍ଟ୍ରୁମେଣ୍ଟ।
ଟୁଲ୍ କିଟ୍, ଯେମିତିକି ଆଇସି ରିବଲିଂ ଟୁଲ୍ କିଟ୍ ଦିଆଯାଇଛି?
ହଁ, ସମସ୍ତଙ୍କୁ ଦିଆଯାଇଛି।
ସମସ୍ତଙ୍କୁ ଦିଆଯାଇଛି। ଓକେ, ଆମେ ଅନ୍ ଫୋନ୍ରୁ କରିଛନ୍ତି ଆଇସି?
ହଁ, ଅନ୍ ଫୋନ୍ରେ କରିଛି।
ଓକେ, ଆଣ୍ଡ୍ରଏଡ୍ ବି କରିଛନ୍ତି?
ହଁ।
ଗୋଟେ ପ୍ରୋବ୍ଲେମ୍ ଥିଲା ଯୋଉଟା କି ଗୀତ ବାଜୁନଥିଲା, ରିସିଭର କାମ କରୁନଥିଲା। ତାକୁ ବି ଆମେ କେମିତି ରିପେୟାର କଲେ?
ତାକୁ ସାର୍ ଟ୍ରେସିଂ କଲେ, ତାପରେ ସେଟା ସର୍ଟିଂ ଥିଲା। ପାୱାର ଆଇସି ରିବଲ୍ କଲା ପରେ ହେଲାନି, ନ୍ୟୁ ପାୱାର ଆଇସି ପକେଇଲା ପରେ ହେଇଗଲା।
ରିପ୍ଲେସ୍ କଲେ ନାଇଁ କି?
ଆଜ୍ଞା।
ପ୍ରୋସେସ୍ ସବୁ କାମ କଲେ?
ହଁ।
ଫ୍ୟୁଚରରେ ଯାଇ କାମ କରିହବ?
ଆଜ୍ଞା।
କିଛି ପ୍ରୋବ୍ଲେମ୍ ହେଲେ ସପୋର୍ଟ କେମିତି ରହୁଛି?
ସପୋର୍ଟ ବହୁତ ଭଲ ରହୁଛି। ଯିଏ ନ ବୁଝିପାରିବେ, ଆଉ ଥରେ ଏଠି ଭିଜିଟ୍ କରିପାରିବେ।
ଏଠି ତ ଆମର 20-25 ଦିନ ଭିତରେ କେତେ ଜଣ ସପୋର୍ଟ ପାଇଁ ଆସିଲେଣି, ତମେ ଦେଖୁଥିବ?
ତ 8-10 ଜଣ ଆସିଲେନି।
ଆସୁଛନ୍ତି, ଡେଲି ଆସୁଛନ୍ତି?
ଡେଲି ଆସୁଛନ୍ତି।
ଓକେ, ତମକୁ ବି ଆଶା ପାଇବ ଯେ ମୁଁ ଗୋଟେ ଯୋଉ ଜାଗାକୁ ଚୁଜ୍ କରିଛି, ନିହାତି ଭାବରେ ସପୋର୍ଟ ମିଳିବ। କିନ୍ତୁ ମେନଲି ହେଉଛି ଆମେ ଯୋଉ ଜିନିଷଟା ଏଠି ପ୍ରାକ୍ଟିସ୍ କଲେ ସେଇଆକୁ ଯାଇକି ମାର୍କେଟ ପ୍ରାକ୍ଟିସ୍ କରିବାର ଅଛି। ଯଦି ପ୍ରାକ୍ଟିସ୍ ନ କରିବା, ପୁଣି ଆଉଥରେ ଆମକୁ ଆଉଥରେ ସାହାରା ଦରକାର ପଡ଼ିବ।
ପ୍ରାକ୍ଟିସ୍ ନ କଲେ
ବୁଝିହେଉଛି? ତ ନିହାତି ଭାବରେ ଏଠୁ ଗଲା ପରେ ସେଟଅପ୍ ନେଇକି ପ୍ରାକ୍ଟିସ୍ କରିବ।
ପ୍ରାକ୍ଟିସ୍ କରିବେ।
ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି?
ଆଗକୁ ଯାଇକି ସବୁ ଗୋଟେ ଦିଆଯିବ।
ସବ୍ କରିବେ। କୋଉ ମାର୍କେଟରେ ଦୋକାନ ଦେବେ?
ମୋର ଭୋଗରାଇ ମାର୍କେଟରେ।
ଓକେ।
ତ ଠିକ୍ ଜାଗାକୁ ପଠାଇଥିଲେ। ବହୁତ ରିସର୍ଚ୍ଚ କଲା ପରେ ଆପଣଙ୍କୁ ପାଇଲେ। ଆଉ ତ ବହୁତ ଗୁଡ଼େ ଇନଷ୍ଟିଚ୍ୟୁଟ୍ ଥିଲା, ବଟ୍ ଏଇଟାକୁ ହିଁ ସିଲେକ୍ଟ କରିଥିଲେ।
ଠିକ୍ ଅଛି, ବହୁତ ବଢ଼ିଆ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଥିବେ, ତାଙ୍କୁ କ'ଣ କହିବେ?
ସେମାନେ ଡେଫିନେଟଲି ଜଏନ୍ କରିପାରିବେ।
ଠିକ୍ ଅଛି, thank you.
ନାଁ ବିଶ୍ୱଜିତ ସାହୁ, ମୁଁ ଯାଜପୁରରୁ ଆସିଥିଲି।
କେମିତି କ'ଣ ଆମ ସହିତ ଯୋଗାଯୋଗ ହେଲା?
ଅନଲାଇନରୁ ସର୍ଚ୍ଚ କରିଥିଲି।
ଓକେ, ଆସିଲା ପରେ ଯାହା ସବୁ ଆଶା ନେଇକି ଆସିଥିଲେ, ସେ ସବୁ ଜିନିଷ ମିଳିଲା?
ଆଜ୍ଞା।
ଓକେ, କ'ଣ କ'ଣ ଏଠି ସବୁ ତମେ ଫ୍ରେସର ଥିଲ ନା କାମ କରୁଥିଲ?
ଫ୍ରେସର ଥିଲି।
ଫ୍ରେସର ହିସାବରେ କେମିତି କ'ଣ ସଫର ରହିଲା? ଫାଷ୍ଟ ତ ତମେ ଖୋଲାଖୋଲି ଜାଣିନଥିବ, କେମିତି କ'ଣ ଜାଣିଲ ସବୁ, କେମିତି କ'ଣ ସଫର ରହିଲା? ଫାଷ୍ଟ ପ୍ରଦୀପ ସାର୍ଙ୍କ ସହିତ ଦେଖା ହେଇଥିଲା, ପ୍ରଦୀପ ସାର୍ଙ୍କ ସହିତ ସଫର କେମିତି ରହିଲା?
ପ୍ରବୀଣ ସାର୍ଙ୍କ ସାଙ୍ଗରେ ବହୁତ ଭଲ ରହିଲା ସଫର, କାରଣ ସିଏ ମାନେ ଫ୍ରେସର ପିଲାଙ୍କୁ ଭଲ ଭାବରେ ଶିଖାଉଛନ୍ତି। କିଛିଟା ଯେହେତୁ ନଲେଜ ଫ୍ରେସର ପିଲାଙ୍କୁ
ନଥିଲା।
ନଥିଲା, ତ ସେଥିପାଇଁ ମାନେ ସାର୍ ଆମର ମାନେ ବହୁତ ମାନେ ଭଲ ଭାବରେ ବୁଝେଇ ପାରୁଛନ୍ତି।
ବୁଝାଉଛନ୍ତି, ହାତ ଧରିକି ଶିଖିଛ?
ହାତ ଧରି।
ଅନ୍ ଫୋନ୍ ଆଇସି ଆମେ କରିଛନ୍ତି?
ଆଜ୍ଞା।
ମୋଷ୍ଟଲି ଆମର ପ୍ରାୟୋରିଟି ଥାଏ ଆଇସି ଲେଭେଲ ଉପରେ। ଆଇସି ଆମେ ଅନ୍ ଫୋନ୍ କରିଛନ୍ତି?
ଆଜ୍ଞା।
ଓକେ, କେତେ ଥର ଆଇସି କରିଛନ୍ତି?
ନିହାତି 5-6 ଥର।
ଓକେ, ହ୍ୟାଣ୍ଡ ସ୍କିଲ୍ ଉପରେ ମୋଷ୍ଟଲି ପ୍ରାୟୋରିଟି, ହ୍ୟାଣ୍ଡ ସ୍କିଲ୍ ଆମେ ସଫିସିଏଣ୍ଟ ଦେଇଛନ୍ତି?
ଆଜ୍ଞା।
ଓକେ, ଏଠୁ ଯାଇକି ପ୍ଲାନିଂ କ'ଣ ଅଛି? ଶିଖି ସାରିଲା ପରେ, ଏଠୁ ଗଲା ପରେ, ଆଜି ତ ଆମେ ଯାଉଛନ୍ତି, ନହେଲେ କାଲି ଯିବା, ନହେଲେ ପରଦିନ ଯିବା, ପ୍ଲାନିଂ କ'ଣ ଅଛି ଗଲା ପରେ?
ଏଠୁ ଗଲା ପରେ ନିହାତି ମୁଁ ଇନଷ୍ଟାଣ୍ଟ ଗୋଟେ ସପ୍ ଖୋଲିବା ପାଇଁ ଚେଷ୍ଟା କରିବି।
ପ୍ରାକ୍ଟିସ୍ କରିବାର ଅଛି ଘରେ, ନାଇଁ କି? ତାପରେ ଦୋକାନ ଖୋଲିବେ, ନାଇଁ କି?
ପ୍ରାକ୍ଟିସ୍ କରିବାର।
ଠିକ୍ ଅଛି, ଖୁସି ଅଛନ୍ତି?
ଆଜ୍ଞା, ବହୁତ।
ଫ୍ୟୁଚରରେ ଯେଉଁମାନେ ଯାଜପୁର ଏରିଆରୁ ଜଏନ୍ କରିବା ପାଇଁ ଚାହିଁବେ, ଦେଖୁଥିବେ, ତାଙ୍କୁ କ'ଣ ମେସେଜ ଦେବେ?
ନିହାତି ଭାବରେ କହିବା ପାଇଁ ଚାହିଁବି, ଇନଷ୍ଟିଟ୍ୟୁଟଟା ବହୁତ ଭଲ ଇନଷ୍ଟିଟ୍ୟୁଟ୍। ଏଠି ଆପଣ ଆସିକି ନିହାତି ଜଏନ୍ କରିପାରିବେ। ବହୁତ ଭଲ ଭାବରେ ଶିଖାଉଛନ୍ତି ସାର୍ ମାନେ। ଆପଣ ଯଦି ଚାହୁଁଛନ୍ତି ଜଏନ୍ କରିବା ପାଇଁ, ତାହେଲେ ନିହାତି ଜଏନ୍ କରିପାରିବେ।
ଠିକ୍ ଅଛି ଭାଇ।
ମୋ ନାଁ ରଞ୍ଜନ କୁମାର ନାୟକ, ମୁଁ ଝାରସୁଗୁଡ଼ାରୁ ଆସିଥିଲି।
ଯାହା ଏକ୍ସପେକ୍ଟ ନେଇକି ଆସିଥିଲେ, ଯାହା ଆଶା ନେଇକି ଆସିଥିଲେ, ସେ ସବୁ ଜିନିଷ ମିଳିଲା?
ହଁ, ତାଠୁ ଅଧିକ ହିଁ ମିଳିଛି।
ଓକେ, ଆଗରୁ ଫ୍ରେସର ଥିଲେ?
ଫ୍ରେସର।
ଅଲଗା ଫିଲ୍ଡରେ ଥିଲେ?
ହଁ।
ମୋବାଇଲ ଫିଲ୍ଡ କ'ଣ ପାଇଁ ଚୁଜ୍ କଲେ?
ମୁଁ ଦେଖିଲି ଲାଇନ୍ଟା ଆକ୍ଚୁଆଲି ଅଧିକ ମାନେ ଏଥିରେ ଇନକମ୍, ମେନ୍ ତ ଇନକମ୍ ପାଇଁ ହିଁ ଏଇଟା, ତ ସେଥିପାଇଁ ମୁଁ ଚଏସ୍ କଲି ଏଇଟା। ଆଉ ଶିଖିବାଟା ବି ମୁଁ ଇନଷ୍ଟିଟ୍ୟୁଟ୍ କେତିକି ଭାବିଲି, ମାନେ ଦେଖିଲି ସବୁଆଡ଼େ, ମାନେ ଲିଟୁ ଟେଲିକମ୍ଟା ମୁଁ ଦେଖିଲି ରେସ୍ପନ୍ସ ବି ଭଲ, ପ୍ଲସ୍ ସବୁ ଦେଖିକି ମୁଁ ଏଇଥିରେ ଜଏନ୍ କରିବା ପାଇଁ ଚାହିଁଲି। ପ୍ଲସ୍ ମୋ ପାଇଁ ଭଲ, କ'ଣ ପାଇଁ ଲାଇଫ୍ ଟାଇମ୍ ସପୋର୍ଟଟା ରହୁଛି।
ସପୋର୍ଟ ରହୁଛି। ଆଚ୍ଛା, ସପୋର୍ଟଟା ଖାଲି ନାଁକୁ ନା କିଛି ଅଲରେଡ଼ି ଦିଆଯାଉଛି?
ନା, ନାଇଁ, ଆକ୍ଚୁଆଲି ସପୋର୍ଟଟା ମୁଁ ତ ଫ୍ରେସର, ଯେଉଁଟାକି ସାର୍ ମାନେ ଅଛନ୍ତି, ପ୍ରଦୀପ ସାର୍ ଅଛନ୍ତି, ଟୁଲୁ ସାର୍ ଅଛନ୍ତି, ମାନେ ହ୍ୟାଣ୍ଡ ମାନେ ସେ ନିଜ ହାତରେ ବି ଯେଉଁଟା ହେଉନଥିବ, ମାନେ ହାତ ଧରିକି ବି ଶିଖେଇଛନ୍ତି ଇଭେନ୍।
ନାଇଁ, ମୁଁ କହିଲି ଯୋଉଟା ଆମର ସପୋର୍ଟଟା ଆକ୍ଚୁଆଲି ଆମେ କହୁଛନ୍ତି ନା ଫିଜିକାଲି ଲୋକ ଆସୁଛନ୍ତି?
ଫିଜିକାଲି ଆଗକୁ ଆସୁଛନ୍ତି। କ'ଣ ପାଇଁ ଆମେ ନିଜ ଆଖିରେ ଦେଖିଛୁ ସେଇ ଜିନିଷଟା।
ଆସୁଛନ୍ତି।
ପୁରୁଣା ପିଲା ବି ଆସିକି ଏଠି ଟ୍ରେନିଂ ରହିକି ନେଇକି ଯାଇଛନ୍ତି।
ଏଇ ବ୍ୟାଚରେ ବି ଆମର ତିନି ଜଣ ପିଲା ଅଛନ୍ତି, ପ୍ରାକ୍ଟିସ୍ ବି କରୁଛନ୍ତି, ନାଇଁ?
ତିନି ଜଣ ଅଲରେଡ଼ି ଆସିକି ଯାଇଛନ୍ତି। ହଁ।
ଓକେ, ଖୁସି ଅଛନ୍ତି?
ପୁରା ଖୁସି।
ଯୋଉ ଫ୍ୟୁଚରରେ ଯୋଉ ସେଇ ଏରିଆରୁ ଦେଖୁଥିବେ, ଆପଣଙ୍କ ଏରିଆରୁ, କ'ଣ ତାଙ୍କୁ କହିବେ?
ମୁଁ ନିଶ୍ଚିତ କହିବି କି ଯଦି ଯାହା ଶିଖିବା ଇଚ୍ଛା ଅଛି, ଆଗକୁ ଟ୍ରେନିଂ ନେବାର ଅଛି, ନିହାତି ଭାବରେ ଲିଟୁ ଟେଲିକମ୍କୁ ଟ୍ରଷ୍ଟ କରିକି ଏଠି ଆସିପାରିବେ।
ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଥିଲି।
ବଲାଙ୍ଗୀରରୁ ନିରଞ୍ଜନ ଭାଇ, ନାଇଁ କି? କେମିତି କ'ଣ ସଫର ହେଲା? ଆଗରୁ କ'ଣ କରୁଥିଲେ?
ଆଗରୁ ଫ୍ରେସର ଥିଲି।
କିଛି କରୁନଥିଲେ, ମୋବାଇଲ ଲାଇନରେ ନୂଆ?
ମୋବାଇଲ ମାନେ କମ୍ପ୍ୟୁଟର ଶିଖୁଥିଲି।
କମ୍ପ୍ୟୁଟର ଶିଖୁଥିଲେ?
ହଁ।
ଆଚ୍ଛା, ମୋବାଇଲ ଲାଇନରେ କିଛି ଆସିଲା ପରେ କିଛି ପ୍ରୋବ୍ଲେମ୍ ହେଲା ଏଠି?
ନାଇଁ।
ଆମକୁ ଚୁଜ୍ କଲେ, ଯୋଉ ଦେଖିଲେ ଏଠି ଆମର ଯୋଉ 20-25 ଦିନ ସଫର, କିଛି ପ୍ରୋବ୍ଲେମ୍ ହେଲା?
ନାଇଁ।
ଠିକ୍ ଠାକ୍ ମିଳିଲା ସବୁ?
ହଁ।
ଆମେ ମୋଷ୍ଟଲି ପ୍ରାୟୋରିଟି ରହୁଛି ଆଇସି ରିବଲିଂ ଉପରେ, ହ୍ୟାଣ୍ଡ ସ୍କିଲ୍ ଉପରେ। ହ୍ୟାଣ୍ଡ ସ୍କିଲ୍ ହେଲା?
ହଁ, ହେଇଛି।
ଓକେ, କିଛି ଅସୁବିଧା ହେଲେ ସପୋର୍ଟ ସିଷ୍ଟମ କେମିତି ରହୁଛି ଭାଇ?
ଭଲ ରହୁଛି।
ଭଲ ରହୁଛି?
ଠିକ୍ ରହୁଛି।
ଓକେ, ଆପଣ ମାନେ ଖୁସି ଅଛନ୍ତି?
ହଁ।
ଓକେ, ଯେଉଁମାନେ ଜଏନ୍ କରିବାକୁ ଚାହିଁବେ ସେପଟେ ଝାରସୁଗୁଡ଼ା ନା କୋଉଠି କହିଲେ?
ବଲାଙ୍ଗୀର।
ବଲାଙ୍ଗୀର ଏରିଆରୁ ତାଙ୍କୁ କ'ଣ ମେସେଜ ଦେବେ? ଟିକେ ବଲାଙ୍ଗୀର ଲାଙ୍ଗୁଏଜରେ ଟିକେ କହିବେ।
ଯେନ୍ମାନେ ଆସବାର୍କେ ଚାହୁଁଛନ୍, ଯେନ୍ତା ହେଲେ ବି ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବେ ସାର୍।
ଓକେ।
ଲିଟୁ ଟେଲିକମ୍।
ଏଠୁ ଗଲା ପରେ ପ୍ଲାନିଂ କ'ଣ ଅଛି?
ଦୋକାନ ଦେବାର ପ୍ଲାନିଂ ଅଛି।
ପ୍ରାକ୍ଟିସ୍ କରିକି ଦୋକାନ ଦେବେ। ଓକେ, କିଛି ପ୍ରୋବ୍ଲେମ୍ ହେଲେ welcome ରହିବ, ହେଲା?
ପ୍ରାକ୍ଟିସ୍ କରି ଦୋକାନ।
ଖୁସି ଅଛନ୍ତି?
ରାଉରକେଲାରୁ ଆସିଥିଲି। ମୋ ନାଁଟା ବିଶ୍ୱରଞ୍ଜନ ଭୂମିଜ।
ଓକେ, କେମିତି ସଫର ରହିଲା ଆମ ସହିତ?
ସଫର ବହୁତ ବଢ଼ିଆ ରହିଲା।
ଓକେ, ତମେ ଫ୍ରେସର ଥିଲ?
ହଁ।
କିଛି ଜାଣିନଥିଲ?
ଫ୍ରେସର ଥିଲି।
ନାଇଁ କି?
ଯେମିତିକି ଆମେ ଆଇସି ଶିଖିଲେ।
ହୁଁ ହୁଁ ଆଇସି ରିବଲିଂ କଲେ?
ମାନେ ହଁ।
ଓକେ, ତାପରେ?
ତାପରେ ଚାର୍ଜିଂ, ମାନେ ଯେଉଁ ମାର୍କେଟରେ କାମ ଆସିବ ସେ ସବୁ ପୁରା।
ଓକେ, ଆଇସି ରିବଲିଂ ଶିଖିଲେ ଆମେ। ଥିଓରିଟିକାଲ ନଲେଜ କେମିତି କ'ଣ ସଫର ରହିଲା?
ବହୁତ ଭଲ ରହିଲା।
ଓକେ, ବର୍ନିଓ ଗୋଟେ ସ୍କିମାଟିକ୍ ଅଛି ବୋଲି ଆଗରୁ ଜାଣିଥିଲ?
ନା, ସେଟା ଜାଣିନଥିଲି।
ଜାଣିନଥିଲ? ଟ୍ରେସିଂ କେମିତି କରାଯାଏ ବର୍ନିଓ ସାହାଯ୍ୟରେ ଜାଣିଲ?
ନା, ସେସବୁ ବିଲକୁଲ ଜାଣିନଥିଲି।
ଓକେ, ଆଉ ଆମେ ପ୍ରଥମେ ଆଇସି ରିବଲିଂ କାମ କଲେ, ଆଉ ଲାଷ୍ଟରେ ଆମର ବେସିକ୍ ଥିଲା, ଯେଉଁଥିରେ ଆମର ଚାର୍ଜିଂ ପିନ୍, କମ୍ବୋ, ଡିସପ୍ଲେ, ଏଇଗୁଡ଼ା ସବୁ, ତ ସେ ସବୁ ହେଲା?
ହଁ, ବହୁତ ବଢ଼ିଆ କରି ହେଲା।
ଓକେ, ଆଉ ସେଇଟା ତ ବେସିକ୍ ଜିନିଷ ଆରାମସେ ହେଇପାରିବ, ନାଇଁ କି? ମେନ୍ ହେଉଛି ହ୍ୟାଣ୍ଡ ସ୍କିଲ୍ ଆଉ ଆଇସି ରିବଲିଂ କାମ, ନାଇଁ କି? ସେ ସବୁ ଠିକ୍ ହେଲା?
ହଁ, ବହୁତ ବଢ଼ିଆ।
ଖୁସି ଅଛନ୍ତି? କୋଉଠୁ ଆସିଥିଲେ?
ନା, ହଁ।
ରାଉରକେଲାରୁ?
ମୁଁ ରାଉରକେଲାରୁ ଆସିଥିଲି।
ସେପଟ ଏରିଆ ଯେଉଁମାନେ ଦେଖୁଥିବେ, ତାଙ୍କୁ କ'ଣ କହିବେ?
ତାଙ୍କୁ ନିହାତି ଜଏନ୍ କରିପାରିବେ। ବହୁତ ବଢ଼ିଆ ଇନଷ୍ଟିଚ୍ୟୁଟ୍ ଅଟେ। ଆଉ
ବିଜୟ ମୁଦୁଲି, ଖୋର୍ଦ୍ଧାରୁ ଆସିଥିଲି।
ଖୋର୍ଦ୍ଧା, ଏଇ ଲୋକ ଖୋର୍ଦ୍ଧାରୁ ଆସିଥିଲେ ନାଇଁ? କେମିତି କ'ଣ ଆମ ସହିତ ସଫର? ଫ୍ରେସର ଥିଲା ନା କାମ କରୁଥିଲ?
Fresher sir.
Okay, fresher ଥିଲ, କେମିତି କ'ଣ ସଫର ରହିଲା ଆମ ସହିତ? କିଛି ତ ଜାଣିନଥିବ ମୋବାଇଲ ରିପେୟାରିଂ ବିଷୟରେ, ନାଇଁ ନା?
ମୋବାଇଲ ବିଷୟରେ ତ ମୁଁ କିଛି ଜାଣିନଥିଲି।
ହଁ ହଁ
ଏଠିକି ଆସିଲା ପରେ ବହୁତ ନଲେଜ ପାଇଛି।
ଠିକ୍ ଲାଗିଲା?
ଆଜ୍ଞା।
ଠିକ୍ ଠାକ୍ ଅଛି। ଓକେ, ବାକି ଏଠି ତମେ ଆଇସି ରିବଲିଂ କଲେ?
ଆଜ୍ଞା।
ଅନ୍ ଫୋନ୍ କରିଛନ୍ତି?
ଆଜ୍ଞା।
ତାପରେ ଲାଷ୍ଟ ଡେ ଥିଲା ଆମର ବେସିକ୍ କାମ।
ଆଜ୍ଞା।
ବେସିକ୍ କାମରେ ଆମେ ଯେମିତି ଚାର୍ଜିଂ ପିନ୍ କମ୍ବୋ ଦେଖିଲେ, ସେସବୁ ଆରାମସେ ହେଲା?
ଆଜ୍ଞା।
ଓକେ, ଆଇସି ରିବଲିଂ ହେଇଛି ଅନ୍ ଫୋନ୍ ନା କ'ଣ?
ହେଇଛି ସାର୍।
ହେଇଛି। ଖୁସି ଅଛନ୍ତି?
ଆଜ୍ଞା।
ଫ୍ୟୁଚର ଯେଉଁମାନେ କୋଉଠୁ ଦେଖୁଥିଲେ, ଖୋର୍ଦ୍ଧାରୁ ଦେଖୁଥିବେ, ତାଙ୍କୁ କ'ଣ କହିବେ?
ନିହାତି ଜଏନ୍ କରିପାରିବେ।
ଜଏନ୍ କରିପାରିବେ। ଓକେ, ଠିକ୍ ଅଛି। ଆଗକୁ ଗଲା ପରେ ପ୍ଲାନିଂ କ'ଣ ଅଛି ଏଠୁ ଗଲା ପରେ?
ସାର୍, ପ୍ରାକ୍ଟିସ୍ କରିବି, ତାପରେ ଦେନ୍ ଦୋକାନ।
ଛୋଟଲାଲ ମୁଣ୍ଡାରେ, ମୁଁ ରାଉରକେଲାରୁ ଆସିଥିଲି।
ଆଜି ପର୍ଯ୍ୟନ୍ତ ସଫର ଆମ ସହିତ କେମିତି କ'ଣ ରହିଲା, କେମିତି କ'ଣ ଜାଣିଲେ?
ସବୁ ଠିକ୍ ଠାକ୍।
ଓକେ, ଆଗରୁ ଫ୍ରେସର ଥିଲା ନା କ'ଣ କରୁଥିଲେ, କାମ କ'ଣ କରୁଥିଲେ?
Fresher, Fresher.
Fresher, କିଛି କାମ କରୁନଥିଲେ?
ନା,
ମୋବାଇଲ ଲାଇନ୍ ନୂଆ ଆସିଲା ପରେ କେମିତି କ'ଣ ସଫର ରହିଲା?
ସବୁ ଭଲ।
କେମିତି ଫୋନ୍ ତ ଖୋଲାଖୋଲି ଜାଣିନଥିଲେ, ଫାର୍ଷ୍ଟ ଡେ ଦେଖା ହେଇଥିଲା ପ୍ରଦୀପ ସାର୍ ସହିତ, କେମିତି କ'ଣ ଫୋନ୍ ଖୋଲାଖୋଲି ହେଲା ଠିକ୍ ସେ?
ଖୋଲା ଖୋଲି ସବୁ ଠିକ୍।
ଫୋନ୍ ଭିତରେ କମ୍ପୋନେଣ୍ଟ ସବୁ ରହୁଛି?
ହଁ, କମ୍ପୋନେଣ୍ଟ ସବୁ
ଜାଣି ହେଲା। ତାପରେ କ'ଣ କ'ଣ ସବୁ ଶିଖିଲେ?
ପ୍ରାୟ ଆଇସି।
IC reballing କରିଛନ୍ତି।
ଆଇସି ରିବଲିଂ।
ଓକେ, ଲାଷ୍ଟ ଡେ ଆମର ବେସିକ୍ ଥିଲା।
ହଁ।
ବେସିକ୍ରେ ଆମେ କ'ଣ କ'ଣ ସବୁ ଶିଖିଲେ?
ଆମେ କମ୍ବୋ ଲଗେଇବା ଶିଖିଲୁ, ଚାର୍ଜିଂ ପିନ୍, ବ୍ୟାଟେରୀ କନେକ୍ଟର।
ତାପରେ? ଓକେ, ହେଲା। ପ୍ଲାଷ୍ଟିକ୍ କନେକ୍ଟର ଉଠେଇଲେ?
ହେଇଗଲା।
ଠିକ୍ ଠାକ୍ ଅଛି? ପ୍ରାକ୍ଟିସ୍ କରିବାର ଅଛି।
ହଁ, ଏବେ ଠିକ୍ ଠାକ୍ ଅଛି, ହଁ।
ଠିକ୍ ଅଛି, ପ୍ରାକ୍ଟିସ୍ କରିବାର ଅଛି। ଓକେ।
ଆଜ୍ଞା।
ଆଗକୁ ଯାଇକି ତ ତିନି ସାଙ୍ଗ ଅଛନ୍ତି ନାଇଁ କି?
ତିନି ସାଙ୍ଗ।
ଆଉ ସେ ଭାଇ ବି ଆସିଛନ୍ତି ସାଙ୍ଗ, ଏ ଭାଇ ବି ସାଙ୍ଗ ଅଛନ୍ତି ନାଇଁ କି? କାମ କରିହବ, କିଛି ପ୍ରୋବ୍ଲେମ୍ ହେଲେ welcome. Next ଆମ ପାଖରେ ଭାଇ ଅଛନ୍ତି, ଇଏ ବି ସାଙ୍ଗ, ତିନି ଜଣ ସାଙ୍ଗ ନାଇଁ କି? ଓକେ, ଭାଇ, ଆମର ନାଁଟା କ'ଣ, କୋଉଠି ଆସିଥିଲେ?
ଶଙ୍କର ଭୂମି ସାର୍, ମୁଁ ରାଉରକେଲାରୁ ଆସିଥିଲି।
ରାଉରକେଲାର ସାଙ୍ଗମାନେ ସବୁ ଆସିଥିଲେ ତିନି ଜଣ ନାଇଁ କି?
ସାର୍।
କେମିତି କ'ଣ ଜାଣିଲେ ଆମ ବିଷୟରେ? ତିନି ସାଙ୍ଗ ଏକାଥରେ କଥାବାର୍ତ୍ତା ହେଲେ ଆସିଲେ ନାଇଁ କି?
ହଁ, ତିନି ସାଙ୍ଗ କଣ୍ଟାକ୍ଟ କଲି, ୟୁଟ୍ୟୁବ ମାଧ୍ୟମରୁ ଚ୍ୟାନେଲ ଦେଖିଲୁ।
ଭାଇ, କିଏ ଆଗ ଦେଖିଲେ?
ଭାଇ, ମୁଁ।
ତମେ ଦେଖିଲ?
ସାର୍।
ଓହୋ, ତମେ ଦେଖିଲ, ତାଙ୍କୁ ଯୋଗାଯୋଗ କଲ, ତାଙ୍କୁ କଲ ନାଇଁ କି? ଓକେ, ଆସିଲା ପରେ ତମେ ୟୁଟ୍ୟୁବରେ ଦେଖିଥିଲ, ବହୁତ ସାରା ଇନଷ୍ଟିଚ୍ୟୁଟ୍ ଥିବ ୟୁଟ୍ୟୁବରେ, କେମିତି କ'ଣ ଆମ ପ୍ରତି ଭରସା ଆସିଲା?
ମୁଁ ଦେଖିଲି ଫ୍ୟାସିଲିଟି ଭଲ ଅଛି।
ଓକେ, ଓକେ।
ଜଣ ଜଣଙ୍କ ପାଇଁ ଟେବୁଲ ଅଛି କରିବା ପାଇଁ ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ଉପରେ ଟିକେ ବେଶୀ ଫୋକସ୍ କରାହଉଛି। ତ ସାଙ୍ଗମାନଙ୍କୁ କହିଲି ଚାଲ ଯିବା, କଣ୍ଟାକ୍ଟ ପଢି ଆସିଲି।
ଓକେ, ବାକି ଓକେ, ଯାହା ଆଶା ନେଇକି ଆସିଥିଲେ, ତିନି ଜଣ ସାଙ୍ଗ ଆସିଥିଲେ।
ସାର୍।
ଓକେ, ସେ ସବୁ ଜିନିଷ ମିଳିଲା ନା କିଛି ପ୍ରୋବ୍ଲେମ୍?
ମିଳିଲା ସାର୍।
ଓକେ, କିଛି ଯଦି ପ୍ରୋବ୍ଲେମ୍ ହବ, ମନ ଭିତରେ କିଛି ରଖିବାର ନାହିଁ, ଡାଇରେକ୍ଟ କହିବ।
Sir.
Problem any time welcome. ଯେମିତି ତମେ ତିନି ସାଙ୍ଗ ଆସିଥିଲ ଏଠିକି, ପୁଣି ଆଉଥରେ ଆସିବ।
ସାର୍।
ମତେ ଫୋନ୍ କରିବ, ଏନି ଟାଇମ୍ ଦୁଆର ଖୋଲା ଅଛି। କିନ୍ତୁ ଆମ ପ୍ରୋସିଜିଓର ହିସାବରେ କାମ କରିବ। ବୁଝିହେଉଛି?
ହଁ।
ଯଦି ଆମେ କହିଲା ଡକ୍ଟରଟା ଗୋଟେ ମେଡିସିନ ଦଉଛି, ପାଞ୍ଚଟା ପାନେ ଦଉଛି, ପାଞ୍ଚଟା ଡୋଜ୍ ଦଉଛି, ଆଚ୍ଛା ଆମେ ଦି ପାନେ ଖାଇଦେଲେ ଭଲ ହେଇଗଲା, ଆଉ ତିନି ପାନେ ଖାଇବାନି, ତାହେଲେ କ'ଣ ହବ? ଜ୍ୱରଟା ପୁଣି ଆଉଥରେ ବ୍ୟାକ୍ କରିବ ନା? ତ ସେଇ ଜିନିଷ ଆମେ ଯୋଉ ପ୍ରୋସିଜିଓର କହୁଛନ୍ତି ଯେ ତମେ ପ୍ରାକ୍ଟିସ୍ କରିବ, ସେଟଅପ୍ ନେଇକି ପ୍ରାକ୍ଟିସ୍ କରିବ। ତମେ ଯଦି ରହିଯିବ ବର୍ଷେ, ତାହେଲେ କିଛି ଲାଭ ନାହିଁ।
ନାଇଁ ସାର୍।
ଯୋଉଥିପାଇଁ ବି ଆମକୁ ପୁଣି ଆଉଥରେ ପିଲାମାନେ, ପୁରୁଣା ପିଲା ଆସୁଛନ୍ତି, ଆମେ ଆଉ କିଛି କହିପାରୁନୁ, ବୁଝିହଉଛି?
Starting ରୁ କରିବାକୁ
ତ ସେଇ ଜିନିଷ ମେନଲି ପ୍ରାକ୍ଟିସ୍ କରିବାର ଅଛି। ବାକି ଟୋଟାଲ ଏଠି ଯୋଉ ଆମେ 20ରୁ 25 ଦିନ ରହିଲେ, ଆଟମୋସ୍ଫିୟର କେମିତି କ'ଣ, ପରିସ୍ଥିତି, ଆଟମୋସ୍ଫିୟର ପରିବେଶଟା କେମିତି ଥିଲା?
କ୍ଲାଇମେଟ୍ ଠିକ୍ ଅଛି ସାର୍।
ଓକେ, ଆଉ ଏଠାକାର ଯୋଉ ସେଟଅପ୍ ପ୍ରାକ୍ଟିକାଲ ପାଇଁ ସଫିସିଏଣ୍ଟ ମିଳିଲା?
ମିଳିଲା ସାର୍।
ପ୍ରଦୀପ ସାର୍ଙ୍କ ସହିତ ସଫର କେମିତି ରହିଲା?
ଠିକ୍ ଥିଲା। ମୁଁ ତ ଜାଣିନଥିଲି ଫୋନ୍ ଖୋଲିବା, ଫୋନ୍ ବିଷୟରେ ଟୋଟାଲି ଜାଣିନଥିଲି।
ଆଚ୍ଛା ଆଚ୍ଛା
ଆସିଲି, କମ୍ପୋନେଣ୍ଟ ଚିହ୍ନିଲି, ଫୋନ୍ ଖୋଲା କଲି ଶିଖିଲି।
ଓକେ ଓକେ ଓକେ, ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି?
ବହୁତ କିଛି ଜାଣିଲି ଏବେ। ଆଗକୁ ଯାଇକି ଗୋଟେ ସପ୍ କରିବି।
ସାଙ୍ଗମାନେ ସମସ୍ତେ ମିଶିକି ସବୁ ଗୋଟିଏ ଜାଗାରେ ପ୍ରାକ୍ଟିସ୍ କରିବେ, ତାପରେ ଅଲଗା ଅଲଗା ସପ୍ କରିବେ।
ମିଶିକି, ପ୍ରାକ୍ଟିସ୍ କରିବା ମିଶିକି 2-3 ମାସ।
କିଛି ପ୍ରୋବ୍ଲେମ ହବ, welcome ହେଲା, ଟେନସନ୍ ନେବାର ନାହିଁ, ନାଇଁ କି? ଓକେ, ଯୋଉ ବିଶ୍ୱାସ ନେଇକି ଆସିଛ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସେଇ ବିଶ୍ୱାସ ରଖିଥାଅ ହେଲା।
ହଁ, ସାର୍।
ଆମ ଉପରେ ହେଲା। ଖୁସି ଅଛନ୍ତି?
ଖୁସି ସାର୍, ବହୁତ।
ରାଉରକେଲା ଏରିଆରୁ ଯୋଉମାନେ ଦେଖୁଥିବେ, ତାଙ୍କୁ କ'ଣ କହିବେ?
ଯଦି ଶିଖିବା ପାଇଁ ଚାହୁଁଛନ୍ତି ତ ଲିଟୁ ଟେଲିକମ୍ ସହିତ ଯୋଗାଯୋଗ କରିପାରିବେ।
ଓକେ।
ୟୁଟ୍ୟୁବ ମାଧ୍ୟମରେ ତ ଦେଖୁଥିବେ କେମିତି କ'ଣ କରାହଉଛି।
ଠିକ୍। ବାକି ଆମେ ଆଇସି ରିବଲିଂ ଜମା କରିନଥିଲେ। ଆମେ ଅନ୍ ଫୋନ୍ ଭାଇ ଆଇସ୍ କରିଛନ୍ତି?
ହଁ, କରିଛି।
ପାୱାର କରିଛନ୍ତି? ପେଷ୍ଟେଡ୍ ଆଇସ୍ ତ ଆମେ ଅଲଗା ଫୋନ୍ କରିଛନ୍ତି, ସିପିୟୁ କରିଛନ୍ତି ଅନ୍ ଫୋନ୍?
CPU କଲି ସାର୍।
ଖୁସି ଅଛନ୍ତି?
ଖୁସି।
ଓକେ, ଠିକ୍ ଅଛି, thank you.
Thank you Litu.
Okay.
ମୋ ନାଁ ସୁଶାନ୍ତ କୁମାର ସ୍ୱାଇଁ, ମୁଁ ଆସିଛି ଗଞ୍ଜାମରୁ।
ଗଞ୍ଜାମରୁ ଆସିଥିଲେ। ଓକେ, କେମିତି ଆଗରୁ କୋଉ ଫିଲ୍ଡରେ ଥିଲେ?
ଆଗରୁ ମୁଁ ଗୋଟେ କମ୍ପାନୀରେ ଟେକ୍ନିସିଆନ୍।
ଟେକ୍ନିସିଆନ୍ ଥିଲେ, ବାକି ଟେକ୍ନିକାଲ ଫିଲ୍ଡକୁ ଚୁଜ୍ କଲେ। କେମିତି କଣ ଆମ ସହିତ ସଫର ରହିଲା?
ସାର୍, ମୁଁ ୟୁଟ୍ୟୁବରେ ପ୍ରଦୀପ ସାର୍ଙ୍କ ଭିଡ଼ିଓ ଦେଖିଥିଲି। ତାଙ୍କ ଭିଡ଼ିଓ ଶୈଳୀ, ପଢ଼େଇବା ଶୈଳୀ ଭଲ ଲାଗିଲା, ସେଥିପାଇଁ ୟୁଟ୍ୟୁବ ଦେଖି ଆସିଲି।
ଆଉ ଆମର ପ୍ଲାଷ୍ଟିକ କନେକ୍ଟର ଥିଲା, ତମେ ଥିଲ ନା? ପ୍ଲାଷ୍ଟିକ କନେକ୍ଟର କରିଛନ୍ତି, ଠିକ୍ ଠାକ୍ ହେଲା? ପୋଡ଼ିନି ତ?
ନା।
ଓକେ, ଖୁସି ଅଛନ୍ତି?
ଖୁସି ଅଛି।
ଯୋଉ ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି?
ଆଗକୁ ଅଛି, ଗୋଟେ ଦୋକାନ ଖୋଲିବାର ପ୍ଲାନିଂ ଅଛି।
ଦୋକାନ ଦେବେ?
ବର୍ତ୍ତମାନ ତ କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାପରେ ଦୋକାନ ଦେବି।
ଠିକ୍, ଖୁସି ଅଛନ୍ତି? ମାର୍କେଟରେ ଯାଇ କାମ କରିପାରିବେ?
ଆଜ୍ଞା।
କିଛି ପ୍ରୋବ୍ଲେମ୍ ହେଲେ ସପୋର୍ଟ କେମିତି ରହୁଛି ଆମର?
ସାର୍, ସପୋର୍ଟ ତ ବହୁତ ଭଲ ରହୁଛି।
ସପୋର୍ଟ ଭଲ ରହୁଛି?
ଭଲ।
କେମିତି କହିପାରୁଛନ୍ତି ସପୋର୍ଟ ଭଲ ରହୁଛି ବୋଲି?
କେମିତି ମାନେ ଆପଣ ଆମର ଏଠି ସିନିୟର ଭାଇମାନେ ଆସୁଛନ୍ତି।
ରହୁଛନ୍ତି?
ହଁ।
7-8 ଦିନ ରହୁଛନ୍ତି?
ରହିକି ସେମାନେ ଶିଖେଇ ଯାଉଛନ୍ତି।
ଓକେ, ଆଶା ଅଛି, ବିଶ୍ୱାସ ଅଛି ଯେ ମୁଁ ପାଇବି, ନାଇଁ କି? ଓକେ।
ଗୌଡ଼, ମୁଁ ଗଞ୍ଜାମରୁ ଆସିଥିଲି।
କେମିତି ଜାଣିଲେ ଆମର ଏଠି ଟ୍ରେନିଂ ଦିଆଯାଉଛି?
ମାନେ ଆମର ସେଇଠୁ ଜଣେ ଭାଇ ଆସିଥିଲେ ତ।
ତାଙ୍କୁ ଦେଖି।
ରେଫରେନ୍ସରେ ଭାଇ ସଜେଷ୍ଟ କରିଥିଲେ, ନାଇଁ ତୁ ଏଠିକି ଯା, ନାଇଁ କି? ସେଠି ସେ ଏବେ କ'ଣ କରୁଛନ୍ତି?
ସେ ଏବେ ଦୋକାନରେ ଅଛନ୍ତି।
ଦୋକାନରେ ଅଛନ୍ତି, ନାଇଁ? କାମ କରୁଛନ୍ତି। ଟଚ୍ରେ ଅଛ ତାଙ୍କ ସହିତ, କଥା ହଉଛ?
ହଁ।
ଓକେ, ଆସିଲା ପରେ ସେ ଯୋଉ କହିଥିଲେ ଯେ ତୁମେ ଏଠିକି ଯାଅ ଆଉ ଭଲ ଶିଖା ଯାଉଛି, ସେ ଆଶା ନେଇକି ଆସିଥିଲ, ସେ ସବୁ ଜିନିଷ ମିଳିଲା ଏଠି?
ହୁଁ।
ତମେ ଫୋନ ବିଷୟରେ ଆଗରୁ କ'ଣ କରୁଥିଲ?
ଆଗରୁ ବାହାରେ ରହୁଥିଲି।
ବାହାରେ ଜବ୍ କରୁଥିଲ, ନାଇଁ କି? ବାହାରକୁ ଯାଉଥିଲ। ବାକି ତମେ ନିଜେ ଗୋଟେ ଟେକ୍ନିସିଆନ ହେଇକି ଘର ପାଖରେ ନିଜ ଫ୍ୟାମିଲିକୁ ପ୍ରତିପୋଷଣ କରିବା ପାଇଁ ଏଇଟାକୁ ଚୁଜ୍ କଲ। ଲାଗୁଛି ତମେ ଫ୍ୟୁଚରରେ ଗୋଟେ ଦୋକାନଟେ କରି କାମ କରିପାରିବ ବୋଲି?
ହଁ।
ଓକେ, ଆଗକୁ ଯାଇକି ପ୍ଲାନିଂ କ'ଣ କରିସାରିଲଣି?
ନାଇଁ, ଦୋକାନ ରହିବାକୁ
ଦୋକାନରେ ରହିବ, ଟିକେ ହ୍ୟାଣ୍ଡ ସ୍କିଲ୍ କରିବ, ତାପରେ ଦୋକାନ ଦବ, ନାଇଁ କି? ଖୁସି ଅଛ?
ହଁ।
ତମେ କୋଉଠି ଆସିଥିଲ?
ଗଞ୍ଜାମ।
ଗଞ୍ଜାମ ଏରିଆରୁ, ନାଇଁ କି? ଠିକ୍ ଅଛି। ଭାଇ ଆମର ଟିକେ ସାଇ ରହୁଛନ୍ତି, ଟିକେ ଦୋକାନ ଦେଲେ ତମକୁ ଟିକେ ଆକ୍ଟିଭ ରହିବାକୁ ପଡ଼ିବ। ଓକେ, ଠିକ୍ ଅଛି, thank you. Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କର ସପ୍ ଅଛି। କେମିତି କ'ଣ ଆମ ସହିତ ଇଏ ଭାଇ ବି ରେଫରେନ୍ସ ଆସିଥିଲେ। କେମିତି କ'ଣ, ନାଁଟା କ'ଣ, କୋଉଠି ଆସିଥିଲେ?
ମୋ ନାଁ ବିକାଶ କୁମାର, ମୁଁ ବ୍ରହ୍ମପୁରରୁ ଆସିଥିଲି।
କେମିତି କ'ଣ ଜାଣିଲେ ଆମ ବିଷୟରେ?
ଜଣେ ଭାଇ ଏମିତି କହିଥିଲା, ସେ ଆସିଥିଲେ ଏଇଠି ଶିଖିବାକୁ। ତ ମୁଁ ତାକୁ ପଚାରିଥିଲି କି ମୁଁ ବି ଶିଖିବାକୁ ଚାହୁଁଛି, କେଉଁଠି ଯିବି ବୋଲି। ତ ତାଙ୍କେ ମୋତେ କହିଥିଲେ ଲିଟୁ ଟେଲିକମ୍ ଯାଆନ୍ତୁ, ସେଇଠି ବଢ଼ିଆ ଶିଖାଉଛି।
ଆଗରୁ କ'ଣ କ'ଣ କାମ କରୁଥିଲ?
ଆମର ନର୍ମାଲ କାମ ଯାହା ଚାଲିଥିଲା।
ଆଉ କୋଉ କୋଉ କାମ ହଉନଥିଲା?
ଆମର ମେନ୍ ତ ଆମର ଆଇସି କାମ ଯାହା କରିପାରୁନଥିଲି। ଆଇସି କାମ ଆସିଲା ଦୋକାନକୁ କେତେ ପ୍ରାୟ ଆସୁଥିଲା ଆଉ ସଫ୍ଟୱେର୍ ବି ଆସୁଥିଲା। ଏ ଦୁଇଟା କାମ ମୁଁ ଶିଖିବାକୁ ଆସିଥିଲି।
ଆଉ ସଫ୍ଟୱେର୍ ଶିଖିଲେ?
ସଫ୍ଟୱେର୍।
ଆଇସି କାମ, ସିପିୟୁ କାମ ହେଲା?
ହେଲା।
କିଛି ପ୍ରୋବ୍ଲେମ୍ ହେଉଛି?
ନାଇଁ।
ଖୁସି ଅଛନ୍ତି?
ପୁରା।
ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି? ଦୋକାନ ତ ଅଛି?
ଦୋକାନ ଅଛି।
କୋଉ ମାର୍କେଟ ଦୋକାନ ଅଛି?
ଗଣେଶ ମାର୍କେଟ।
ଗଣେଶ ମାର୍କେଟ ଦୋକାନ ଅଛି। ଦୋକାନ ନାଁ କ'ଣ ଭାଇ?
କୃଷ୍ଣା ଫ୍ୟାନ୍ସି।
କ୍ରିଷ୍ଣା ଫ୍ୟାନ୍ସି। ଫ୍ୟାନ୍ସି ଆଇଟମ୍ ରଖୁଛନ୍ତି?
ହଁ, ଆଗେ।
ଓକେ, ଆଗକୁ ଯାଇକି ଯୋଉ ପ୍ରୋବ୍ଲେମ୍ ଗୁଡ଼ା କଷ୍ଟମ ବାହାରକୁ ଯିବାକୁ ପଡୁଥିଲା, ଆଉ ଏବେ ଲାଗୁଛି ସେଗୁଡ଼ା ସବୁ ବାହାରକୁ ଯିବାକୁ ପଡ଼ିବନି?
ନାଇଁ, ଯିବାକୁ ମୁଁ ହଁ, କରିହବ।
ଖୁସି ଅଛନ୍ତି? କାମ କରିହବ? ଓକେ, ହଁ, ଠିକ୍ ଅଛି।
ନାଁଟା ପ୍ରକାଶ ରାଉତ, ପୁରୀରୁ ଆସିଥିଲି।
ଆପଣଙ୍କ ଦୋକାନ ଥିଲା?
ଦୋକାନ ଥିଲା।
କାମ କରୁଥିଲେ?
କାମ କରୁଥିଲି, ଆଇସି କାମ ଜାଣିନଥିଲି। ସଫ୍ଟୱେୟାର କାମ ଜାଣିନଥିଲି।
ଓକେ, ସଫ୍ଟୱେୟାର କାମ ଜାଣିନଥିଲେ, ଆଇସି କାମ ଏଠି କଲେ, ନାଇଁ କି? ଆଇସି କାମ ଏଠି କରିଛନ୍ତି?
କରିଛି।
ସିପିୟୁ କାମ ହଉନଥିଲା, ରିବଲିଂ ଠିକ୍ ସେ ହଉନଥିଲା, ହ୍ୟାଣ୍ଡ ସ୍କିଲ୍ ଭଲ ନଥିଲା, ଏବେ ଠିକ୍ ଠାକ୍ ହଉଛି?
ଏବେ ଠିକ୍ ଠାକ୍ ହେଉଛି।
ଓକେ, ଲାଗୁଛି କିଛି କରିହବ? ଦୋକାନ ଅଛି?
ସବୁ କିଛି କରିପାରିବି।
ଆରାମସେ କରିହବ, ନାଇଁ କି?
ଆରାମସେ କରିବି।
ଲାପଟପ୍ ବି ନେଇଛନ୍ତି, ସ୍କିମାଟିକ୍ ବି ନେଇଛନ୍ତି।
ନେଇଛି।
ସ୍କିମାଟିକ୍ ପଢି ହଉନଥିଲା ଆଗରୁ, ତ ଜାଣିନଥିବେ ସ୍କିମାଟିକ୍ କ'ଣ।
ନା।
ଏବେ ସ୍କିମାଟିକ୍ ବୁଝି ହଉଛି?
ହଁ, ବୁଝି ହଉଛି।
ଲାପଟପ୍ ବି ଅଛି, ବନିଅ ବି ନେଇଛନ୍ତି, ନାଇଁ କି?
ବନିଅ ନେଇଛି।
ଓକେ, ଠିକ୍ ଅଛି।
ମୋ ନାଁ ହେଉଛି ଜୀବନ କୃଷ୍ଣ ବେହେରା। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ ଦଶପଲ୍ଲାରୁ ଆସିଥିଲି।
ନୟାଗଡ଼। କେମିତି, ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ ଫ୍ରେସର ଥିଲି।
କିଛି ଜାଣିନଥିଲେ।
ପଢ଼ାପଢ଼ି ସାରିକି ଘରେ ସେମିତି କମ୍ପିଟେଟିଭ୍ ପାଇଁ ପ୍ରିପେୟାର।
ଓକେ, ଖୁସି। ଏବେ ଆମେ ଏଠି କ'ଣ କ'ଣ ସବୁ ଶିଖିଲେ?
ଏମିତିକି ବେସିକ୍, ଆଡ଼ଭାନ୍ସ ଲେଭେଲ୍ ସବୁ କାମ ଶିଖା ହେଲା।
ଶିଖା ହେଲା?
ଆଜ୍ଞା।
କ'ଣ କ'ଣ ଏମିତି ଶିଖିଲେ, ଯେମିତିକି?
ଯେମିତିକି pasted IC, IC reballing, basic ଜିନିଷ, କମ୍ବୋ, ଡିସପ୍ଲେ, ଚାର୍ଜିଂ ସବୁ କିଛି ଶିଖିହେଲା।
ଶିଖିହେଲା?
ଆଜ୍ଞା।
ଖୁସି ଅଛନ୍ତି?
ଆଜ୍ଞା।
ଓକେ, ଏଠି ଆମେ ସିପିୟୁ ରିବଲିଂ କରିଛନ୍ତି, ଅନ୍ ଫୋନ୍ କରିଛନ୍ତି?
ଆଜ୍ଞା।
ପ୍ଲାଷ୍ଟିକ କନେକ୍ଟର ତ ଆମେ ଭିଡ଼ିଓ କରିଛନ୍ତି, ନାଇଁ କି?
Plastic connector ବି, ଆଜ୍ଞା।
ଠିକ୍ ଠାକ୍ ଅଛି ସବୁ?
ଆଜ୍ଞା।
ଆଗକୁ ଯୋଉମାନେ, ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି?
ଆଗକୁ ଯାଇକି ତ ସପ୍ କରିବାର ଅଛି।
ଖୁସି ଅଛନ୍ତି?
ଆଜ୍ଞା।
ଯୋଉମାନେ ଫ୍ୟୁଚରରେ ଜଏନ୍ କରିବା ପାଇଁ ଚାହିଁବେ ଲିଟୁ ଟେଲିକମ୍ ନୟାଗଡ଼ ଏରିଆ, ତାଙ୍କୁ କ'ଣ କହିବେ?
ହଁ, ଯଦି ତାଙ୍କ ଡ୍ରିମ୍ ଥାଏ କି ମୁଁ ଗୋଟେ ଭଲ ଦୋକାନୀ ହେବାକୁ ଚାହୁଁଛି, କିଛି ଭଲ କାମ କରିବାକୁ ଚାହୁଁଛି, ତାହେଲେ ଲିଟୁ ସାର୍ଙ୍କ ସାଥିରେ ଯୋଗାଯୋଗ କରନ୍ତୁ, ଲିଟୁ ଟେଲିକମ୍ରେ ଜଏନ୍ କରନ୍ତୁ ଆଉ ନିଜର ଡ୍ରିମ୍କୁ ଫୁଲଫିଲ୍ କରନ୍ତୁ।
ପାଖେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ନାଁଟା କ'ଣ, କୋଉଠି ଆସିଥିଲେ?
ନା ଦିବ୍ୟରଞ୍ଜନ ସାହୁ, ମୁଁ ନୟାଗଡ଼ରୁ ଆସିଥିଲି।
କେମିତି ଜାଣିଲେ ଆମର ଏଠି ଟ୍ରେନିଂ ଦିଆଯାଉଛି?
ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିଲି। ଆଉ ଆସିକି ବି ଭିଜିଟ୍ ବି କରିଥିଲି। ମୋତେ ସାଟିସ୍ଫାଏ ଲାଗିଲା, ମୁଁ ଆସିକି ଜଏନ୍ କରିଥିଲି।
ଓକେ, ଯାହା ଆଶା ନେଇକି ଆସିଥିଲେ, ଯାହା ୟୁଟ୍ୟୁବ ମାଧ୍ୟମରେ ଦେଖିଥିଲେ, ସେ ସବୁ ଜିନିଷ ମିଳିଲା?
ସବୁ ଜିନିଷ ମିଳୁଛି, ତାଠୁ ଅଧିକ ବି ଜିନିଷ ମିଳୁଛି।
ଓକେ, ଖୁସି।
ଆମେ ୟୁଟ୍ୟୁବ୍ ମାଧ୍ୟମରେ ଅନ୍ ବୋର୍ଡ଼ ଦେଖିନୁ, ଆମକୁ ଏଠି ଅନ୍ ବୋର୍ଡ଼ ବି ଦିଆଯାଉଛି କାମ କରିବା ପାଇଁ।
ଓକେ, ଅନ୍ ବୋର୍ଡରୁ କରିଛନ୍ତି, ନାଇଁ କି?
ଆଜ୍ଞା।
ଆଇସି ଆମେ କରିଛନ୍ତି, ଯୋଉଟା କି ଫ୍ରେସର ପିଲାଙ୍କୁ ଆଇସି ଦିଆଯାଇଛି, ନର୍ମାଲ ଆଇସି ଦିଆଯାଇଛି, ପେଷ୍ଟେଡ୍ ଆଇସି ଦିଆହେଇଛି, ନାଇଁ କି?
ଆଜ୍ଞା।
ଆଉ ତା ଦେହରେ ଆଇସି ରିବଲ୍ କେମିତି କରାହବ, ସବୁ ଅନ୍ ଫୋନ୍ କାମ ହେଇଛି?
ହଁ, ସବୁ ଅନ୍ ଫୋନ୍ରେ। ଆମେ ଆଗ ଡେଡ୍ ଫୋନ୍ରେ କରାହେଲା, ତାପରେ ଅନ୍ ଫୋନ୍ରେ କରାହେଲା।
ଓକେ, ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି?
ଆଗକୁ ଯାଇକି ଆଜ୍ଞା ସପ୍ଟେ ଖୋଲିବି।
କୋଉଠି?
ଆମର ନରସିଂହପୁରରେ।
ଓକେ ଓକେ
ସପ୍ଟେ ଖୋଲିକି ସେଇଠି ଆମର ଇନକମ୍ ଯାହା ହେବ ସେଇଆ କରାହେବ।
ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ହେଲେ ସପୋର୍ଟ ନିହାତି ଟାଇମ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଠିକ୍ ଅଛି, thank you.
ମୋ ନାଁ ଶୁଭମ ସାହୁ, ମୁଁ ବ୍ରହ୍ମପୁରରୁ ଆସିଥିଲି।
କେମିତି କ'ଣ ଜାଣିଲେ ଆମ ବିଷୟରେ?
ଅନଲାଇନ୍ ସର୍ଚ୍ଚ କରିଥିଲି ମୁଁ।
ଯାହା ୟୁଟ୍ୟୁବ ମାଧ୍ୟମରେ ଦେଖିଥିଲେ, ୟୁଟ୍ୟୁବରେ ଦେଖିଥିଲେ, ସେ ସବୁ ଜିନିଷ ମିଳିଲା?
ସବୁ।
ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ ପଢୁଥିଲି, ବିଟେକ୍ ମୋର ଚାଲିଥିଲା। ଏବେ ହଁ, ମୁଁ ଭିଜିଟ୍ କରିବାକୁ ଆସିଥିଲି ଆଗରୁ।
ଭିଜିଟ୍ କରିବାକୁ ଆସିଥିଲେ ନା? ଯାହା ଦେଖିଥିଲେ ସେ ସବୁ ଜିନିଷ ମିଳିଲା?
ହଁ, ସବୁ ମିଳିଲା।
ଯେମିତି କ'ଣ କ'ଣ ଆମେ ଶିଖିଲେ ସବୁ?
ପୁରା ବେସିକ୍ ଟୁ ନେଇକି ଆଡ଼ଭାନ୍ସ ଯାଏଁ, ଫୋନ୍ ଖୋଲାଖୋଲିଠୁ ନେଇକି IC reballing, component charging pin ହେରିକା ଚେଞ୍ଜ କରିବା, କମ୍ବୋ ଚେଞ୍ଜ କରିବା, ବହୁତ କିଛି।
ହେଇଛି?
ସବୁ ହେଇଛି।
ଓକେ, ଏଠି ଆଇସି ରିବଲିଂ କରିଛନ୍ତି?
ଆଜ୍ଞା।
ଅନ୍ ଫୋନ୍ ହେଇଛି?
On phone ରେ ବି କରିଛି।
ଆଉ ଥିଓରିଟିକାଲ ନଲେଜ କେମିତି କ'ଣ କହିବେ, କେମିତି କ'ଣ ଖୁସି ଅଛନ୍ତି?
ଭଲ ରହିଲା, ଭଲ ରହିଲା। ହଁ।
ଓକେ, ଠିକ୍ ଅଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ?
ନିହାତି ଭାବରେ ଆସିକି ଜଏନ୍ କରିପାରିବେ। ବହୁତ
thank you.
ଜୟ ଜଗନ୍ନାଥ। ମୋ ନାଁ ଲିଙ୍ଗରାଜ ନାମଲପୁରୀ, ମୁଁ ରାୟଗଡ଼ାରୁ ଆସିଥିଲି।
ଆଗରୁ କ'ଣ କରୁଥିଲେ?
ହଁ, ମୁଁ ବିବିଏ କରୁଥିଲି।
ଆଚ୍ଛା, ମୋବାଇଲ ଲାଇନ୍ ଇଣ୍ଟରେଷ୍ଟ କ'ଣ ପାଇଁ ହେଲା?
କାହିଁକିନା ମୋତେ ବିଜନେସ୍ ଇଚ୍ଛା, ମାନେ କ'ଣ ମାନେ ଆଗକୁ କ'ଣ କରିବାକୁ ମୋତେ ମାନେ କରିପାରିବି ସେଇଟା ଦେଖିଲେ, ଯାହାକି ମୋବାଇଲ ଲାଇନ୍କୁ ଯିବାକୁ ଇଚ୍ଛା।
ଆଉ ଭୁବନେଶ୍ୱର ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି, ଆମକୁ କ'ଣ ପାଇଁ ଚୁଜ୍ କଲେ?
କାହିଁକିନା ମୁଁ ବର୍ଷେ ଏମିତି ହେବ ମୁଁ ଲିଟୁ ଟେଲିକମ୍କୁ ଫଲୋ କରି ଆସିଛି।
ଓକେ, ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ନାଇଁ?
ହଁ।
ଓକେ, ଯାହା ଆଶା ନେଇକି ଆସିଥିଲେ ସେ ସବୁ ଜିନିଷ ମିଳିଲା?
ହଁ।
ଓକେ।
ମିଳିଛି, ହଁ।
ଫ୍ରେସର ଥିଲ, କିଛି ଜାଣିନଥିଲ?
ନା, କିଛି।
ମୋବାଇଲ ଲାଇନ୍ ଟୋଟାଲ ନୂଆ। ଏଠିକି ଆସିଲା ପରେ ସଫର କେମିତି କ'ଣ ରହିଲା? କ'ଣ କ'ଣ ସବୁ ନୂଆ ଜିନିଷ ଶିଖିବାକୁ ମିଳିଲା?
ଆଇସି ରିବଲିଂ ଶିଖିଲୁ, ମାନେ ବେସିକ୍ ଲେଭେଲ୍ ବି ଆଡ଼ଭାନ୍ସ ଲେଭେଲ୍ ବି ଦୁଇଟା ଯାକ, ହଁ।
ଓକେ, ତାପରେ ବେସିକ୍ ଜିନିଷ ବି ଆମେ କଲେ, ଯେମିତି କମ୍ବୋ ଚାର୍ଜିଂ ପିନ୍ ଲାଷ୍ଟକୁ ଥିଲା। ତା ପୂର୍ବରୁ ଆମେ ଆଇସି ରିବଲିଂ, ସ୍କିମାଟିକ୍ ସବୁ ପଢ଼ିଛନ୍ତି, ନାଇଁ?
ହଁ।
ଖୁସି ଅଛନ୍ତି?
ବହୁତ ଖୁସି।
ଓକେ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଥିବେ ରାୟଗଡ଼ା, କୋଉଠୁ? ରାୟଗଡ଼ା?
ରାୟଗଡ଼ା।
ରାୟଗଡ଼ା ଏରିଆରୁ ତାଙ୍କୁ କ'ଣ କହିବେ?
ଆପଣ ଯଦି ମାନେ ଶିଖିବାକୁ ଚାହୁଁଛନ୍ତି, ସିଓର ଆସିପାରିବେ ଲିଟୁ ଟେଲିକମ୍କୁ।
ଅନିଲ ଦାସ, ଅନୁଗୁଳରୁ ଆସିଥିଲି।
ଅନିଲ ଭାଇ, ଦୋକାନ ଥିଲା?
ଆଜ୍ଞା।
କେତେ କେମିତି ଜାଣିଲେ ଆମର ଏଠି ତ୍ରେନିଙ୍ଗ ଦିଆଯାଉଛି ବୋଲି?
ମୁଁ ୟୁଟ୍ୟୁବରୁ 8-10 ବର୍ଷ ହେଲା ଫଲୋ କରିଥିଲି, ମଝିରେ ଆସିକି ବୁଲିକି ବି ଯାଇଥିଲି। ଆଉ ଭିଡ଼ିଓ ଉପରେ ମୋର ବହୁତ ପସନ୍ଦ ଆସିଲା, ପଢ଼େଇବାର ଶୈଳୀ, ପ୍ରୋସେସ୍, ସେଥିପାଇଁ ମୁଁ ଆସିଲି।
ୟୁଟ୍ୟୁବ ମାଧ୍ୟମରେ ବହୁତ ଦିନ ଦେଖୁଥିଲେ, ନାଇଁ କି?
ଆଜ୍ଞା।
ବାକି ସେଇ ବିଶ୍ୱାସ ଥିଲା?
ଥିଲା।
ଆସିଲା ପରେ ସେଇ ସବୁ ଜିନିଷ ମିଳିଲା ନା କିଛି ଅଲଗା ମିଳିଲା?
ନାଇଁ, ତାଠୁ ଅଧିକା ମିଳିଲା ମୋତେ।
ଓକେ, ଆଗରୁ ଆମେ ନର୍ମାଲ କାମ କରୁଥିଲେ କିନ୍ତୁ ଚିପ୍ ଲେଭେଲ କାମ କରୁନଥିଲେ, ସେ ସବୁ ଜିନିଷ ଏଠି ମିଳିଲା?
ଏଠି ଫାଷ୍ଟ ଡେରୁ ହିଁ ଚିପ୍ ଲେବୁଲର କାମ ଶିଖା ହେଲା ଆଉ ପରେ ବେସିକ୍ କାମ ଶିଖା ହେଲା। ଏବେ ସବୁ ପ୍ରକାର କାମ ଶିଖେଇଛନ୍ତି ଆଉ ସାର୍ ମାନେ ବି ବହୁତ ଭଲ କୋଅପରେଟ୍ କରିଛନ୍ତି, ପିଲାମାନଙ୍କ ପାଖରେ ପର୍ସନାଲି ରହି ତାଙ୍କୁ ଗାଇଡ଼ କରିଛନ୍ତି। ବହୁତ ଖୁସି ଅଛି।
ଓକେ, ଆପଣ ସବୁଠୁ ସିନିୟର ଯେ, ଏଠାକାର ଆଟମୋସ୍ଫିୟର, ପରିବେଶ କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ, ସାର୍ ମାନେ ପୁରା ଫ୍ରେଣ୍ଡଲି।
ଓକେ, କିଛି ଫୋନ୍ ବି ଆଣିଥିଲେ? ହାର୍ଡୱେର କାମ କରୁ, ହାର୍ଡୱେର ବେଶୀ କରୁଥିଲେ, ସଫ୍ଟୱେର କାମ ବି କରୁନଥିଲେ। ବାକି ସଫ୍ଟୱେର କାମ କରିହେବ ଏବେ ଲାଗୁଛି?
ହଁ, ସଫ୍ଟୱେର କାମ କରିହେବ।
ଆଚ୍ଛା, ସ୍କିମାଟିକ୍ ଡାଇଗ୍ରାମ ଗୋଟେ ଅଛି ବୋଲି ଆଗରୁ ଜାଣିଥିଲେ?
ନା।
ଏବେ ସ୍କିମାଟିକ୍ ଡାଇଗ୍ରାମ ଜାଣିଲେ?
ଆଜ୍ଞା।
ଟ୍ରେସିଂ କରିବା ଏବେ ଲାଗୁଛି ଇଜି ହେବ ବୋଲି?
ସ୍କିମାଟିକ୍ ଦ୍ୱାରା ଟିକେ ଇଜି ହେବ ବୋଲି।
ବର୍ନିୟର ଦେଖିକି କାମ କରିହେବ?
କରିହେବ।
ଓକେ, ଯେଉଁମାନେ ସେଇପଟ ଏରିଆରୁ ଦେଖୁଥିବେ ତାଙ୍କୁ କ'ଣ କହିବେ?
ନିହାତି ଥରେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ମୋ ହିସାବରେ ତ ଡାଇରେକ୍ଟ ଜଏନ୍ କଲେ ବେଟର୍ ହେବ, କାରଣ ଏଠି ସାର୍ ମାନେ ବହୁତ ଫ୍ରେଣ୍ଡଲି ଆଉ ଯେକୌଣସି ବି ଡାଉଟ୍ ପର୍ସନାଲି ସେ କ୍ଲିୟର କରୁଛନ୍ତି ଟେବୁଲ ଉପରେ ପାଖରେ ବସେଇକି।
ଠିକ୍ ଅଛି, ଦୋକାନ ତ ଅଛି।
ଆଜ୍ଞା।
ବାକି କାମ କରିବାର ଅଛି। କୋଉ ମାର୍କେଟରେ ଭାଇ ଦୋକାନ ଅଛି?
ଅନୁଗୁଳ JSPL ଟାଉନସିପ୍ରେ।
ଓକେ, ଠିକ୍ ଅଛି, କାମ କରିହେବ, କିଛି ପ୍ରୋବ୍ଲେମ୍ ହେଲେ ସପୋର୍ଟ ନିହାତି ରହୁଛି, ହେଲା?
ଆଜ୍ଞା।
ସପୋର୍ଟ ତ ମିଳୁଛି, ଆପଣ ଜାଣିଛନ୍ତି?
ହଁ। ସପୋର୍ଟ ମିଳୁଛି, ପିଲା ବି ଆସୁଛନ୍ତି ମଝିରେ ମଝିରେ, 2-4 ଦିନ ଲେଖେ ରହିକି ଯାଉଛନ୍ତି।
ପିଲାମାନେ ଓକେ, ଠିକ୍ ଅଛି, thank you.